ଶକ୍ତି ଜାଗରଣ। ଆମେ କେମିତି ନଡ଼ିଆ ଚାଷଟାକୁ ନାରୀର ଶକ୍ତିରେ ହିଁ ଆମେ ଏଇଠି ଭଲ ଭାବେ ଉପାର୍ଜନ କରିପାରିବା, ସେଇଥିପାଇଁ ଜାଣିଛୁ। ମୁଁ ଜାଣିଛି ପୁରୁଷମାନଙ୍କଠୁ ନାରୀମାନେ ହେଉଛନ୍ତି ଅଧିକା ସତର୍କ, ଅଧିକା ଦାୟିତ୍ୱବାନ। ତେଣୁ ଆଜି ନାରୀମାନଙ୍କୁ ଏଇଠି ଏକାଠି କରାହେଇଛି, କାରଣ ସେମାନେ ହିଁ ଆଜି ଏଇଠୁ ନଡ଼ିଆ ଚାଷ ଶିଖିକି ଯିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା ଟେକ୍ନିକାଲ ଜିନିଷ, ମୋର ବର୍ତ୍ତମାନ ମୁଁ ଯେଉଁଟା କହିବି ସେଇଟା କେୟାରଫୁଲି ଶୁଣନ୍ତୁ। ଆପଣଙ୍କର ନଡ଼ିଆ ବିଷୟରେ ଯାହା ବି ପ୍ରଶ୍ନ ମୋତେ ପଚାରିପାରିବେ ଏଇଠି। ଆଉ ଏଇଠି ଯାହା ବି ମୁଁ କହୁଛି ତାକୁ ମୁଣ୍ଡରେ ପୂରେଇ ଦିଅନ୍ତୁ। ଆପଣଙ୍କୁ କୌଣସି ହର୍ଟିକଲଚର କୌଣସି କାହାକୁ ପଚାରିବା ଦରକାର ନାହିଁ। ଯେଉଁ ହିସାବରେ କହୁଛି ସେଇ ହିସାବରେ ନଡ଼ିଆର ଯତ୍ନ ନେବେ। ମାତ୍ର 3ଟି ଦିନ ବର୍ଷକୁ, ମାତ୍ର 3ଟି ଦିନ। ଯଦି ସେତିକି କରିପାରିଲେ ଆପଣଙ୍କର ପଛପଟେ ଯେଉଁ ଦେଶୀ ଗଛ ଅଛି ସିଏ ବି ଫଳ ଆରମ୍ଭ କରିଦେବ। ପ୍ରଥମ ଜିନିଷ, ଆପଣଙ୍କୁ ସରକାର ଦେଶୀ ନଡ଼ିଆ ଦେଉ କି ଆପଣଙ୍କର ଯେଉଁଠି ମଞ୍ଜି ଚାରା ପଡ଼ୁଛି ଯେଉଁ ହେଉ କି ଏଇ ନଡ଼ିଆ ହେଉ, ପ୍ରଥମ ରିଜନ୍ ହେଉଛି ଯେତେବେଳେ ନଡ଼ିଆ ଚାରାଟି ନେଉଛନ୍ତି ଆଟଲିଷ୍ଟ ଗୋଟେ 40 ବର୍ଷ ପୁରୁଣା ଗଛରୁ ସେ ନଡ଼ିଆ ଚାରାଟି ଆସିଥିବ। ଯଦି ଦେଶୀ ଗଛ ଲଗାଉଛନ୍ତି, ଏଇ 10 ବର୍ଷିଆ 15 ବର୍ଷିଆ ଗଛରୁ ମଞ୍ଜି ପକାଯାଏ ନାହିଁ। ସାର୍ ଯେମିତି କହୁଥିଲେ କାହିଁକି ସାକ୍ଷୀ ଗୋପାଳ ନଡ଼ିଆ କ୍ୱାଲିଟି କମିଯାଉଛି, ଆଗ କାଳରୁ ଆମ ଅଜା ଅମଳର ଲୋକମାନେ ଯେତେବେଳେ ନଡ଼ିଆ ମଞ୍ଜି ପକାଉଥିଲେ ଗାଁ ଗାଁ ବୁଲିକି ଦେଖୁଥିଲେ କେଉଁ ଗଛ ପୁରୁଣା ନଡ଼ିଆ ଗଛ ଆଉ ଯେଉଁଥିରେ ଭଲ ଫଳ ହେଉଛି ସେ ଗଛକୁ ଚୟନ କରାହେଉଥିଲା, ସେଇଥିରୁ ମଞ୍ଜି ପକା ହେଉଥିଲା। ତେଣୁ ସେଇ ଗଛରୁ ଯେଉଁ ନଡ଼ିଆଟି ହେଉଥିଲା ସେଇଟା ଉନ୍ନତମାନର ନଡ଼ିଆ ହେଉଥିଲା। କିନ୍ତୁ ଆଜିକାଲି ଯୁଗରେ ସେୟା ହେଉନି। ଆମ ସରକାର ଯାହା ଦେଲା ସେଇ ଗଛ ଲଗେଇଦେଲେ। ଗଛ ଆସିଲା କେଉଁଠୁ? ଆନ୍ଧ୍ରାରୁ। ଆନ୍ଧ୍ରାରୁ ଯିଏ ବିକୁଛି ସେ 30-40 ଟଙ୍କାରେ ଦେଉଛି। ଆଚ୍ଛା, ପଇଡ଼ ତ ହେଲାଣି 40 ଟଙ୍କା, ଚାରାଟି କେମିତି ମିଳିବ 40 ଟଙ୍କାରେ? ଲୋକମାନେ ଶସ୍ତା ଦେଖିକି ଲଗେଇଲେ, ତାର କ୍ୱାଲିଟି କଣ୍ଟ୍ରୋଲ ନାହିଁ। ତେଣୁ ସେ ଗଛରେ କ'ଣ ଫଳୁଛି ଆମେ ଜାଣୁନୁ। ପ୍ରଥମ ମିଷ୍ଟେକ୍। ତେଣୁ ଆପଣ ବି ନିଜର ଯେଉଁ ଦେଶୀ ଗଛ ଗାଁରେ ଦେଖୁଛନ୍ତି, ଯଦି ନଡ଼ିଆ ଚାରା ପକାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଦେଖନ୍ତୁ ନଡ଼ିଆ ଗଛ 30 ବର୍ଷ କି 40 ବର୍ଷ ପୁରୁଣା ହେଲାଣି, ମିନିମମ୍ 20 ବର୍ଷ ହେବା ଦରକାର ମିନିମମ୍। ସେଇ ମଞ୍ଜିକୁ ଆପଣ ଚାରା କରି ପକାଇ ପାରିବେ। ପ୍ରଥମ ରୁଲ୍ ଆପଣମାନେ ଜାଣିପାରିଲେ, ମିନିମମ୍ 20 ବର୍ଷ। 20 ବର୍ଷ ଯଦି ଗଛକୁ ହେଇନି, ସେ ମୂଳରୁ ସେ ଫଳକୁ ଛୁଇଁବେନି ଚାରା ପାଇଁ। ଦ୍ୱିତୀୟ ଜିନିଷ, ଗଛ ଲଗାଇବା ସମୟରେ 3 ଫୁଟରେ 3 ଫୁଟରେ 3 ଫୁଟ ଗାତ କରିବେ। ଏଇଠି ଗାତ ଖୋଳା ହେଇଛି। ସରକାରୀ ଗଛ ମିଳିଛି ବୋଲି କୋଡ଼ିରେ ଖୋଳିକି ଗଛ ପୋତା ହେବ ନାହିଁ, ସେଇଟା ଭୁଲ, ସମ୍ପୂର୍ଣ୍ଣ ଭାବେ ଭୁଲ। ନଡ଼ିଆର ଟ୍ୟାପ୍ ରୁଟ୍ ନୁହେଁ, ଫାଇବ୍ରସ୍ ରୁଟ୍, ତାକୁ ଟିକେ ସୌକିନିଆ ମାଟି ଦରକାର ପ୍ରଥମରୁ। ଯେତେବେଳେ ଗଛ ହୃଷ୍ଟପୁଷ୍ଟ ହେଇଯାଏ ତା ଆଗରେ ପଥର ରଖିଲେ ପଥର ପଠେଇଦେବ। କିନ୍ତୁ ଇନିସିଆଲି ଆପଣ ନଡ଼ିଆ ଗଛ ଯଦି ଲଗାଇବେ, 3 ଫୁଟରେ 3 ଫୁଟରେ 3 ଫୁଟ ଗାତ କରିବେ। ପ୍ରଥମ ମାଟି ଗୋଟେ ପଟେ ରଖିବେ, ଉପର ମାଟି, ତଳ ମାଟି ଆଉ ଗୋଟେ ପଟେ ରଖିବେ। ଉପର ମାଟିରେ ବର୍ତ୍ତମାନ ଆପଣ ଦୁଇଟି ଜିନିଷ ମିଶାଇବେ। ଯେତିକି ଭାଗ ମାଟି ରଖିଛ ସେତିକି ଭାଗ ବାଲି, ସେତିକି ଭାଗ ଖତ କିମ୍ବା ଭର୍ମି କମ୍ପୋଷ୍ଟ। ଆପଣମାନେ ଭର୍ମି କମ୍ପୋଷ୍ଟ କରୁଛନ୍ତି, ଏଇଠି ଦେଖନ୍ତୁ ଭର୍ମି କମ୍ପୋଷ୍ଟ ୟୁନିଟ୍। ତେଣୁ ମନେ ରଖନ୍ତୁ ଏଇ ଏରିଆରେ ଆପଣଙ୍କର ଚିକିଟା ମାଟି ରହୁଛି। କେମିତି ଜାଣିଲେ ଚିକିଟା ମାଟି? କୋଷ୍ଟାଲ ବେଲ୍ଟ ଆମ ଓଡ଼ିଶାରେ ଚିକିଟା ମାଟି। ଯେଉଁଠି ନଡ଼ିଆ ଗଛ ଦେଖିଲେ ତା ଚେର ଉପରକୁ ପଳେଇ ଆସିଲାଣି, ସେ ଦେଖିବେ ନଡ଼ିଆ ଗଛର ମୂଳଟା ମେଣ୍ଡା ହେଇଗଲାଣି, ଚେର ଗୁଡ଼ା ଉପରକୁ ଆସିଲାଣି, ତା ଅର୍ଥ ଚେର ମାଟି ଭିତରେ ପଶି ପାରୁନି, ତେଣୁ ଚେରଟା ଉପରକୁ ଉଠି ଆସୁଛି। ତା ଅର୍ଥାତ୍ ଗଛକୁ ପ୍ରତିବର୍ଷ 3 ଥର କଡ଼ା ଖସା ଦରକାର, ଗହଳିଆ କଡ଼ା ଖସା ଦରକାର। ସେମିତି ହେଲେ ରୁଟ୍ଟା ଇଜିଲି ପେନିଟ୍ରେଟ୍ କରିପାରିବ। ଯଦି ରୁଟ୍ ଉପରକୁ ଉଠିକି ଆସିଲା ତାହେଲେ ଗଛରେ ପ୍ରଡକ୍ସନ୍ କମିବ, କାରଣ ରୁଟ୍ ତାର ଚେରଟା ତାର ସାର ନେଇପାରୁନି। ଦ୍ୱିତୀୟ ଜିନିଷ, ସାଇକ୍ଲୋନ୍ ହେଲା ମାନେ ସେ ଗଛ ଆଗକୁ ଉପୁଡ଼ିବ, କାରଣ ତା ରୁଟ୍ ଷ୍ଟ୍ରେନ୍ଥ ନାହିଁ। ତେଣୁ ଆଗକୁ ଯଦି ପ୍ରଥମେ ଆପଣ 3 ଫୁଟରେ 3 ଫୁଟରେ 3 ଫୁଟ ଗାତ କରି ଗଛଟି ଲଗାଇଛନ୍ତି, ସେ ମାଟିଟା ଫସକା ରହିବ, ସଫିସିଏଣ୍ଟ ଖତ ସାର ଦେଇଛନ୍ତି ଯଦି ସେ ଖତ ସାର ମାଇକୁ ସବଳ ହେବ ଏବଂ ମାଟି ଫସକା ରହିଥିବ ତ ରୁଟ୍ ପେନିଟ୍ରେସନ୍ ବହୁତ ଡିପଲି ହେଇପାରିବ। ତେଣୁ ସେ ସାଇକ୍ଲୋନ୍ ପ୍ରତିଶୋଧକ ମାନେ ହେଇପାରିବ। ତୃତୀୟ ଜିନିଷ, ବର୍ଷକୁ 3 ଥର ସାର ଦେବାଟା ନିହାତି ଦରକାର, ଗଛରେ ଫଳୁ ନ ଫଳୁ। ଆପଣ କହିବେ ଆରେ ଗଛଟା ତ 5 ବର୍ଷ ପରେ ଫଳିବ, ଏବେଠୁ କାହିଁ ସାର ଦେବି? ନା, ସେ ଗଛକୁ ଯଦି ମୂଳରୁ ଯତ୍ନ କରିଥିବେ ସେ ଆପଣଙ୍କୁ 70 ବର୍ଷ ଫଳ ଦେବ। 70 ବର୍ଷ ଆପଣ ସମ୍ଭାଳି ପାରିବେନି, ସେ ଫଳ ଏତେ ହେବ। କ'ଣ ସାର ଦେବେ? ବର୍ଷାର ପୂର୍ବରୁ ଗୋଟେ ଥର ସାର ଦେବେ, ବର୍ଷାର ପରେ ଗୋଟେ ସାର ଦେବେ। ଜୁନ୍ ଜୁଲାଇ ମାସରେ ଗୋଟେ ଥର ସାର, ସେପ୍ଟେମ୍ବର ମାସରେ ଗୋଟେ ସାର। ବର୍ଷକୁ ଆମର DAP 2 kilo ଦରକାର, ୟୁରିଆ 1 କେଜି ଦିଅନ୍ତୁ, MOP ଆମକୁ ଦିଅନ୍ତୁ 2 କିଲୋ। ୟୁରିଆ, DAP, MOP। ଆପଣ ବର୍ଷା ଆରମ୍ଭରୁ DAP ଆପଣ ଦିଅନ୍ତୁ 1 କେଜି, MOP ଦିଅନ୍ତୁ 2 କେଜି, ୟୁରିଆ ଦେବା ଦରକାର ନାହିଁ। ବୋରାକ୍ସ ଦେବେ 100 ଗ୍ରାମ, ମନେ ରଖନ୍ତୁ ବୋରାକ୍ସ। ଆମର ସବୁ ଓଡ଼ିଆ ମାଟିରେ ମାଇକ୍ରୋନ୍ୟୁଟ୍ରିସନ୍ କମ୍ ରହୁଛି, ବୋରନ୍ଟା ନିହାତି ଦରକାର। ଯଦି ବୋରାକ୍ସ 100 ଗ୍ରାମ ଦେଇଦେଲେ ଆପଣ ଗଛରେ, ଗଛରୁ ଗୋଟମା ମୂଳରୁ ଖସିବନି। ଆପଣ ଦେଖିଥିବେ ଏ ଯେ ଆପଣଙ୍କର ଚଅଁରରେ ବହୁତ ଗୁଡ଼ିଏ ଗୋଟମା ଥିବ, ତାର ଗୋଟମା ଖସି ପଡ଼ିଥିବ, ତାର ଲାଭ କ'ଣ? ଯଦି ଯେଉଁଥିରେ 30-40ଟା ଗୋଟମା ଧରୁଛି, ଯଦି ଗୋଟମା ଧରିକି ରଖିଲା ତାର 30-40ଟା ଗୋଟେ କାନ୍ଦିରେ ଆସିଲା, ମାନେ ବହୁତ। ତେଣୁ ଆପଣ ପ୍ରତିବର୍ଷ 100 ଗ୍ରାମ ବୋରାକ୍ସ ଦେବେ। ଆଉ ଯେଉଁ ପୋକ ଜୋକ ଲାଗୁଛି, ମହାବାତ୍ୟା ପରେ ଯେଉଁ ଏରିଓଫାଇଟ୍ସ ଆଟାକ୍ ହେଇଛି, ସେଇଟା ଦେଖିବେ ତାମିଲନାଡ଼ୁ ପଟେ କଣ୍ଟ୍ରୋଲ ହେଇଗଲାଣି, କାରଣ ଚାଷୀ ତାଙ୍କର ଯତ୍ନ ନେଉଛନ୍ତି। ଆମର ଏପଟେ କେହି ଯତ୍ନ ନେଉନାହାନ୍ତି। ଇଭିନ୍ ଆନ୍ଧ୍ରପ୍ରଦେଶ ତଳ ଭାଗରେ ସବୁ କଣ୍ଟ୍ରୋଲ ହେଇଗଲାଣି। ଆନ୍ଧ୍ରପ୍ରଦେଶ କେବଳ ଶ୍ରୀକାକୁଲମ ପାଖରେ ଆପଣ ଦେଖିବେ ଏରିଓଫାଇଟ୍ସ ଆଟାକ୍। ଏରିଓଫାଇଟ୍ସ ମାନେ ଆପଣଙ୍କର ଯେଉଁ ଯାଦୁଆ ରୋଗ, ସେଇଟା ଗୋଟେ ଉଇ ଜାତୀୟ, ଯେତେବେଳେ ଗୋଟମା ଅବସ୍ଥାରେ ଥାଏ।
ସେ ରସଟା ମିଠା ଲାଗେ ବୋଲି ତାକୁ ଗୋଟେ ଉଇ ତାକୁ ଖଣ୍ଡିଆ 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 କରି ଖାଇଦିଏ। ଯେତେବେଳେ ସେ ଗୋଟେ ମାଟି ନଡ଼ିଆ ହୁଏ, ସେ ଦାଗଟା ତା ଉପରେ ପଳେଇ ଆସିଥାଏ। ସେଇଥିରେ ନଡ଼ିଆର ସାଇଜ୍ କମ୍ ହୁଏ, ଦେଖିବାକୁ ସୁନ୍ଦର ନୁହେଁ, ମାର୍କେଟ ପ୍ରାଇସ୍ କମିଯାଏ। ତାହେଲେ ତାକୁ କେମିତି ଦୂର କରିବା? ମନେ ରଖନ୍ତୁ, ଜୁନ୍ ଜୁଲାଇ ମାସରେ ନିହାତି ଯେତେବେଳେ ସାର ଦେଉଛନ୍ତି, 5 ଝୁଡ଼ି ଖତ, 2 କେଜି ଲିମ୍ବ ପିଡ଼ିଆ, 2 କେଜି ଲିମ୍ବ ପିଡ଼ିଆ। ଆପଣ ଯଦି 2 କେଜି ଲିମ୍ବ ପିଡ଼ିଆ ଗଛରେ ଦେଉଛନ୍ତି ପ୍ରତିବର୍ଷ, 90% ରୋଗ ତାଠୁ ପଳେଇଯିବ, 90% ରୋଗ। କାରଣ ତାର ଯେଉଁ ଶସଟା ଥିବ ସେଇଟା ପିତୁଳିଆ ହେଇଯାଇଥିବ। ତେଣୁ ତାର ଏରିଓଫାଇଟ୍ସ ଯେଉଁଟା ଉଇ ଖାଉଥିଲେ, ସେ ମିଠା ହେଉଛି ବୋଲି ଖାଇଛି, ସେ ଛାଡ଼ିଦେବେ, କିନ୍ତୁ ଆପଣଙ୍କର ନଡ଼ିଆ କ୍ୱାଲିଟି କିଛି ଖରାପ ହେବନି। ଆପଣ ଦେଖିଥିବେ ପତ୍ର ଗୁଡ଼ା କଇଁଚି ଭଳିଆ ମଝିରେ ମଝିରେ କଟା ହେଇଥିବ, ଦେଖିଛନ୍ତି? ସେଥିରେ ଗଛ କଣା କରିକି ଏରିଓଫାଇଟ୍ସ ଆପଣଙ୍କର ସେଇଟା ରାଇନୋସରସ୍ ବିଟିଲ୍ ଆଟାକ୍ ହୁଏ। ଆପଣ ଯଦି ନିମ୍ବ ପିଡ଼ାଟି ଦେବେ, ସେ ବି ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଯିବ। ଆପଣ 3 ବର୍ଷ ନିମ୍ବ ପିଡ଼ା ଦିଅନ୍ତୁ, ଯେକୌଣସି ଗଛ ରୋଗ ଥିବ ଦେଖିବେ ସବୁ ରୋଗ ପଳେଇଯିବ। ତେଣୁ ସାରଟା ଆପଣ ମନେ ରଖନ୍ତୁ, ଜାନୁଆରୀ ମାସରେ 1 କିଲୋ ୟୁରିଆ ଦେବେ, ଜୁନ୍ ଜୁଲାଇ ମାସରେ ଡିଏପି, ଏମ୍ଓପି, ବୋରାକ୍ସ ଆଉ ନିମ୍ବ ପିଡ଼ିଆ ଦେବେ ଆଉ ଖତ ଦେବେ। ସେପ୍ଟେମ୍ବର ମାସରେ ଯଦି ହେଇପାରୁଛି ଆପଣ ଦେବେ, ନଚେତ୍ ନଦେଲେ ଚଳିବ, କିନ୍ତୁ ଆଟଲିଷ୍ଟ ବର୍ଷରେ 2 ଥର ସାର ଦେବେ। ଏତିକି ସାର ଦେଖନ୍ତୁ, ଆପଣ ବାଇଗଣ କିଆରିରେ ଏତେ ସାର ଦେଉଛନ୍ତି, ଆପଣଙ୍କର ଧାନରେ ଏତେ ସାର ଦେଉଛନ୍ତି, ନଡ଼ିଆରେ କିଛି ଦେଉନାହାନ୍ତି। ଏତିକି ଦେଖନ୍ତୁ, ଯେଉଁମାନେ ଗର୍ବରେ କହୁଛନ୍ତି ଆଜ୍ଞା ଆମ ପାଖରେ ଗଛ ଅଛି, ଆମେ ତାକୁ କିଛି ଦେଉନୁ, ଦୁଲ ଦୁଲ ହେଇ ଫଳୁଛି, ସେମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଆରେ ଗୋଟେ ଗଛଟେ ତୁମକୁ ବର୍ଷ ଯାକ ଫଳ ଦେଉଛି, ତୁମେ କାହିଁ ମାଗଣାରେ ତାଠୁ ଖାଉଛ? ତାକୁ ତ କିଛି ତ ଦେବା କଥା। ତେଣୁ ସେଗୁଡ଼ା ମନ ଭିତରୁ କାଢ଼ି ଦିଅନ୍ତୁ ଯେ ନାଇଁ, ଗଛଟା ଆମକୁ ମାଗଣାରେ ସେମିତି ଗଛ ହେଉଛି, ମୁଁ ତାର ଫଳ ଖାଉଛି। ଗଛକୁ ଯତ୍ନ ଦିଅନ୍ତୁ, ସେଥିରୁ ଫଳ ପାଆନ୍ତୁ, ସେଇଟା ହିଁ ଆମର ସମସ୍ତଙ୍କର ଉନ୍ନତିର ପନ୍ଥା। ୟା ବ୍ୟତୀତ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି ନଡ଼ିଆ ବାତରେ, ମୋତେ ଏଇଠି ପଚାରି ପାରିବେ। ତାପରେ ଆମେ ଯିବା, ଆମର ଚାରା ଆପଣଙ୍କୁ ଦିଆହେବ। ଆମର ଯିଏ ଅଛନ୍ତି ଚିଫ୍ ଗେଷ୍ଟ, ସିଏ ଆପଣ ଦେବେ। ଆମର ସବୁ ଡେଲିଗେଟ୍ସ ମାନେ ବି ଡୋନେଟ୍ କରିବେ। ତା ସହିତ ଆମେ ଡେମୋରେ ବି ଏଇଠି ଦେଖେଇଦେବା ନଡ଼ିଆ ଚାରା କେମିତି ରୋପଣ କରାଯାଏ। ତାପରେ କାର୍ଯ୍ୟକ୍ରମ ଶେଷ କରିବା। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି। ହଁ, ଆପଣଙ୍କ ଯେତେବେଳେ ନଡ଼ିଆ ଗଛ ଦେବେ, ଗଛ 3 ବର୍ଷ ହେବା ପର୍ଯ୍ୟନ୍ତ ବହୁତ କମ୍ ସାର ଦରକାର, ମାତ୍ର 100 ଗ୍ରାମ ଡିଏପି, 100 ଗ୍ରାମ ଏମ୍ଓପି 4 ମାସରେ ଥରେ ଦରକାର। ଗଛ ଯେତେବେଳେ ବଡ଼ ବଡ଼ ହେଇଯିବ, ମୁଁ କେତେ ଦୂରତାରେ ନ, କାରଣ ଚେରଟା ତାର ଗଛ ମୂଳେ ନଥିବ, ଆପଣ ଉପରକୁ ନେବେ, ତାର ପତ୍ରଟାରୁ ଯେଉଁଠୁ ପତ୍ର ମାନେ ପତ୍ର ବାହାରିଛି ତା ବାହୁଙ୍ଗାରୁ, ଏକ୍ଜାକ୍ଟ ତା ତଳେ ଗୋଟେ ଗୋଲେଇ କରିବେ। ପ୍ରାୟତଃ 1 ମିଟର ଦୂରରେ ଗୋଲେଇ ହୁଏ। ଗୋଲେଇ ହେଇକି ଖୋଳିବେ। ଯଦି ପୁରୁଣା ଚେର ଅଛି, ପୁରୁଣା ଚେର କଟିଯାଉ, ନୂଆ ଚେର ହେଲେ ନୂଆ ଚେର କାଟିବେନି। ଗୋଲେଇ କରିକି ଦେଲେ ଅଧ ଫୁଟ, ସେ ଅଧ ଫୁଟରେ ସାର ଆପଣ ବୁଣି ବୁଣି ଦେବେ। ତ ସେଇଟା ଦେଇକି ମାଟି ଘୋଡ଼େଇ ଦେବେ। ଆଉ ତାକୁ ସବୁବେଳେ ତାକୁ ଆପଣ ବେସିନ୍ ତିଆରି କରିଦେବେ, ଯେମିତି ବର୍ଷା ଦିନେ ବର୍ଷା ଆସିଲେ ସେଥିରେ ପାଣିଟି ଜମିକି ରହିବ। ବର୍ଷା ପାଣି ବ୍ୟତୀତ ଆପଣ ଯଦି ତାକୁ ମଳା ଲଗେଇ ପାଣି ଦେଇପାରିବେ କିମ୍ବା ମଟରରେ ପାଣି ଦେଇପାରିବେ କିମ୍ବା ଡ୍ରିପ୍ ଇରିଗେସନ୍ କରିପାରିବେ, ସେଇଟା ଭଲ। ଆଉ ଆଜି ଆମେ ଯେଉଁ ଏଇ ଗଛ ଯେଉଁ ବଣ୍ଟା ହେବ, ଆମେ ମୋଷ୍ଟଲି ଫୋକସ୍ କରୁଛୁ ଏ ଏରିଆରେ କମର୍ସିଆଲ ଫାର୍ମ ଡେଭଲପ୍ କରିବା ପାଇଁ। କମର୍ସିଆଲ ଫାର୍ମ ମାନେ ଆପଣ ବୁଝିପାରୁଛନ୍ତି ତ, ଯେମିତି ଆମ୍ବ ବଗିଚା ହୁଏ, କାଜୁ ବଗିଚା ହୁଏ, ସେମିତି ଗୋଟେ ଏରିଆରେ କମର୍ସିଆଲ ଫାର୍ମ ଧାଡ଼ି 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 ଧାଡ଼ିକି ଗଛ ଲାଗିବ। ଗୋଟେ ଏକରରୁ ଆପଣ ନିହାତି 2.5 ଲକ୍ଷ ବର୍ଷକୁ ପାଇବେ। ଯେତିକି ଯାହା କହୁଛି ସେତିକି ଯତ୍ନ କଲେ ପାଇବେ। ତାମିଲନାଡ଼ୁରେ ରୁଲ୍ ହେଉଛି ଗଛ ପିଛା 500 ଟଙ୍କା ଖର୍ଚ୍ଚ କରିବେ, 2500 ଟଙ୍କା ପାଇବେ। ଆମେ ଆଟଲିଷ୍ଟ ଏଇଠି ତ 200 ଟଙ୍କା ଖର୍ଚ୍ଚ କରୁ। ମୁଁ ଏଇଠି ଓଡ଼ିଶା ମାଟିରେ ଦେଶୀ ଗଛରେ ମୁଁ କ୍ୟାଲକୁଲେସନ୍ କରି କରିବି, ଆପଣ ଯଦି 150, 200, 200ରୁ 250 ଟଙ୍କା ଗୋଟେ ଦେଶୀ ଗଛରେ ଖର୍ଚ୍ଚ କରିବେ, ସିଏ ଆପଣଙ୍କୁ ବର୍ଷରୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆରାମରେ ଦେବ, ଆରାମରେ ଗୋଟେ ଏକରରୁ। ଆପଣ ନଡ଼ିଆ ଗଛ ଲଗାନ୍ତୁ, ତା ମଧ୍ୟରେ ଯେଉଁ ପାରମ୍ପରିକ ଆପଣଙ୍କର ମନ୍ଦାର ଚାଷ ଅଛି ତାକୁ ବି କରନ୍ତୁ, ଦେଖି ଆପଣଙ୍କୁ ଏଇଟା ନିହାତି ଲାଭଜନକ ହେବ। ଏତଦ୍ ବ୍ୟତୀତ ଆଉ ଯଦି କୌଣସି ପ୍ରଶ୍ନ ଅଛି ମୋତେ ପଚାରନ୍ତୁ।
ଆଉ ଯାହା ପ୍ରଶ୍ନ ଅଛି ତାର ସମାଧାନଟା
ଆପଣ ସତ୍ୟବ୍ରତ ବାବୁଙ୍କୁ ପଚାରି ପାରିବେ ଯାହା ସମସ୍ୟା ଅଛି। ସତ୍ୟବ୍ରତ ବାବୁ ଆମ ସହିତ ଜଡ଼ିତ। ତେଣୁ
ଗୋଟାଏ କଥା ଆଜ୍ଞା, ନଡ଼ିଆ ଗଛର ଗୋଟେ ସବୁଠାରୁ ବଡ଼ ଅସୁବିଧାର କାରଣ ହେଉଛନ୍ତି ମାଙ୍କଡ଼। ସିଏ ଚଢ଼ି ଯାଉଛନ୍ତି, ସବୁ ଜାଗା କନ୍ଦାକୁ ଚିରୁଛନ୍ତି, ତାକୁ ଖାଉଛନ୍ତି, ନଷ୍ଟ କରୁଛନ୍ତି।
ସେ ଦୋଷ ମାଙ୍କଡ଼ର ନୁହେଁ, ସେ ଦୋଷ ମଣିଷର। ମଣିଷ ଯଦି ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ରେସ୍ପନ୍ସିବଲ୍, ଯଦି ଅଧ ଏକରରେ ଆପଣ ଖାଲି ପଣସ ଆଉ କୋଳି ଲଗେଇଲେ ମାଙ୍କଡ଼ ସେ ଜାଗା ଛାଡ଼ି ଯିବେନି। କିନ୍ତୁ କେହି ଜୀବଜନ୍ତୁଙ୍କ କଥା ଚିନ୍ତା କରୁଛନ୍ତି କି? ଏ ପୃଥିବୀ ପୃଷ୍ଠରେ ମଣିଷର ନୁହେଁ, ସବୁ ଜୀବଜନ୍ତୁ ବଞ୍ଚିବାର ଅଧିକାର ଅଛି। ତେଣୁ ଯଦି ମାଙ୍କଡ଼ କଥା ଚିନ୍ତା କରୁନାହାନ୍ତି, ସେ କାହିଁ ଆପଣଙ୍କ କଥା ଚିନ୍ତା କରିବ? ପ୍ରଥମ ଜିନିଷ। ତେଣୁ ମାଙ୍କଡ଼କୁ ହଟେଇବାର ବହୁତ ଉପାୟ ଅଛି, ମୁଁ କିନ୍ତୁ ସେ ଉପାୟ କହିବିନି। ଆପଣ ପ୍ରଥମେ ବେୟାର ଲ୍ୟାଣ୍ଡରେ ସିମ୍ପଲ୍ ବରକୋଳି ଗଛ ଲଗାନ୍ତୁ, ସଫିସିଏଣ୍ଟ ବରକୋଳି ହେବ ଯଦି ମାଙ୍କଡ଼ ଛାଡ଼ିକି ଯିବନି। ଆପଣ କେତେ କେତେ ଜଣ ସେଇ ଜୀବଜନ୍ତୁଙ୍କ କଥା ଚିନ୍ତା କରୁଛନ୍ତି? ଯଦି ଆପଣ ସେ ଜୀବଜନ୍ତୁଙ୍କ କଥା ଚିନ୍ତା କରୁନାହାନ୍ତି, ତାହେଲେ ଏଇ ପ୍ରଶ୍ନ ବି ପଚାରିବାର ଅଧିକାର ନାହିଁ। କାରଣ ଆମର ପୃଥିବୀ ପୃଷ୍ଠରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ଖାଦ୍ୟ ଖାଇବାର ଅଧିକାର ଅଛି। ହଁ, ତାକୁ କାହାକୁ ବିଷ ଦେଲେ ମାଙ୍କଡ଼ରେ ମରିଗଲା, କୁକୁଡ଼େ ମରିଗଲା, ସେଇଟା ସଠିକ୍ ଉପାୟ ନୁହେଁ। ତେଣୁ ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ସମସ୍ତଙ୍କର ଡେଭଲପମେଣ୍ଟ ଚିନ୍ତା କରନ୍ତୁ, ନିଜର ଡେଭଲପମେଣ୍ଟ ନାହିଁ। ଆମେ ଗଛଟି ଲଗାଉଛେ ପର ପାଇଁ। ଯଦି ଆପଣ ଲଗାଉଛନ୍ତି ନଡ଼ିଆ ଗଛଟା ମୁଁ ଲଗେଇବି ନିଜ ପାଇଁ, ସେଇଟା ଭୁଲ ଧାରଣା। ଆପଣ ଆଜି ଲାଭବାନ ହେଉଛନ୍ତି ଯେଉଁ ନଡ଼ିଆ ଗଛ, ସେଇଟା ନିହାତି ଆପଣଙ୍କ ଅଜା ଅମଳରୁ ଲାଗିଛି, ଆପଣଙ୍କ ଅଜା ଲଗେଇଛନ୍ତି, ଆପଣ ଖାଉଛନ୍ତି। ତେଣୁ ଆପଣ ଲଗାନ୍ତୁ ଆପଣଙ୍କ ନାତି ପିଲାମାନେ ଖାଇବା ପାଇଁ। ମାଙ୍କଡ଼ର ସମସ୍ୟା ଅଛି, ଯଦି ଏଇଟା ଆପଣ କମର୍ସିଆଲ ଫାର୍ମ କରିବେ ତାହେଲେ ତାର କେମିତି ସମାଧାନ ଅଛି ମୁଁ କହିବି।
କିନ୍ତୁ ପ୍ରଥମେ ଆପଣ ଗଛ ଲଗାନ୍ତୁ, ତାପରେ ମୁଁ କହିବି। ମୁଁ ଯଦି କହିବି ନାହିଁ ମାଙ୍କଡ଼ର ସମସ୍ୟା ନା କରିହେବନି, ତାହେଲେ ଆପଣ ମୂଳରୁ ଗଛ ଲଗାଇବେନି। ସବୁ ବାଟର ସମସ୍ୟାର ସମାଧାନ ଅଛି। ଆପଣ ଥରେ ମନୋବଳ ରଖିକି ଗଛ ଲଗାନ୍ତୁ। ମାଙ୍କଡ଼ କେବଳ ଓଡ଼ିଶାରେ ନୁହେଁ, ମାଙ୍କଡ଼ ତାମିଲନାଡ଼ୁରେ ବି ଅଛି, ଆନ୍ଧ୍ରପ୍ରଦେଶରେ ଅଛି, କେରଳରେ ଅଛି। ସେମାନେ କମ୍ପ୍ଲେନ୍ କରୁନାହାନ୍ତି ଯେ ଆମ ନଡ଼ିଆ ନଷ୍ଟ ହେଇଗଲା। ଗୋଟେ ଯୋଡ଼େ ନଡ଼ିଆ ଲଗାଇବେ, ସେଥିରେ ଚଅଁର କାଟିଦେଲା। ଆପଣ ଯଦି 100ଟା ନଡ଼ିଆ ଲଗାଇବେ, ସେ କ'ଣ କରିବ? ଠିକ୍ ଅଛି, ନଡ଼ିଆ ଗଛ ମୂଳେ ଆପଲ୍ ବେର୍ ଲଗେଇ ଦିଅନ୍ତୁ ମାଗଣାରେ, ଚାଲ ମାଙ୍କଡ଼ ଖାଆନ୍ତୁ କୋଳି, କେତେ ଖାଇବେ? ମୋର ଆଜ୍ଞା ମ୍ୟାଙ୍ଗୋ ଅର୍ଚାର୍ଡ଼ ଅଛି ଇଏରେ ଚନ୍ଦକାରେ, 2.5 ଏକରର ଆମ୍ବ ବଗିଚା, ତା ସାଇଡ଼୍ରେ ଗୋଟେ ବିରାଟ ବରଗଛ। ସେ ବରଗଛରେ ମିନିମମ୍ 100ଟି ମାଙ୍କଡ଼ ରହୁଛନ୍ତି। ଲୋକ ଆସି ବସନ୍ତି, ମାଙ୍କଡ଼ ରହୁଛନ୍ତି, ଆମ୍ବ ଖାଉ ଖର୍ଚ୍ଚ। ଗୋଟେ ମାଙ୍କଡ଼ କେତେ ଆମ୍ବ ଖାଇବ ଦିନକୁ? 3ଟା 4ଟା ଖାଇଲେ ତା ପେଟ ପୁରୁ ଖାଉ। ସେ ଖାଇ ସୁଦ୍ଧା ଏତେ ଆମ୍ବ ଯେ ଆମେ ଏ ବର୍ଷ ବିକି ପାରିଲୁନି। ତେଣୁ ମାଙ୍କଡ଼ର ଦୋଷ ନୁହେଁ, ଏଇଟା ଦୋଷ ହେଉଛି ମଣିଷର। ତେଣୁ ଆମେ ତାଙ୍କ ପାଇଁ ପରିବେଶ ସୃଷ୍ଟି କରିବା, ତାଙ୍କ କଥା ବି ଚିନ୍ତା କରିବା। ଯଦି ତାଙ୍କ ପାଇଁ ସଷ୍ଟେନେବଲ୍ ପରିବେଶ କଲେ ନିହାତି ହେଇପାରିବ। ଆଉ କମର୍ସିଆଲ ଫାର୍ମ କଲେ ମାଙ୍କଡ଼ର ଏତେ ଉପଦ୍ରବ ନଥାଏ। ଆଉ କାହାର ପ୍ରଶ୍ନ?
ନଡ଼ିଆ ଚାରା ବା ନଡ଼ିଆ ଗଛ କେମିତି ଲଗେଇବେ, କାହାର ଯଦି କିଛି ପ୍ରଶ୍ନ ଅଛି ପଚାରି ପାରନ୍ତି। ଡକ୍ଟର ସତ୍ୟ ତାପସ ସାର୍ଙ୍କୁ ଆପଣ ପଚାରି ପାରନ୍ତି କେମିତି ନଡ଼ିଆ ଗଛର ଯତ୍ନ ନେବେ। ଆପଣ ପଚାରିଲେ ସିନା ଆପଣ ଜାଣିପାରିବେ।
ବର୍ଷରେ ପ୍ରଥମ ଫୁଲ ପକାଇବ, ପ୍ରତି ବର୍ଷ ଫଳ ବଢ଼ି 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 ଚାଲିବ, ତାର ପାଖାପାଖି 150ରୁ 200 ଫଳ ଧରିବ। ତେଣୁ ୟା ଫାଇଦା ନିଅନ୍ତୁ। ଆଉ ଭଲ ସାଇଜ୍ର ଫଳ, ସେ ଫଳ ଥୁଆ ହେଇଛି ଆପଣଙ୍କ ଆଗରେ। ଆଉ କାହାର କ'ଣ ପ୍ରଶ୍ନ? ବାତ୍ୟା ସମସ୍ୟା ନୁହେଁ, ଆପଣ ଗଛ ଲଗାଇବା ପାଇଁ ଡିଟରମାଇନ୍ କଲେ ମୁଁ କହିଦେବି ବାତ୍ୟାରୁ କେମିତି ପ୍ରତିରୋଧ କରିହେବ ଗଛକୁ। ଆପଣ ଜାଣିଛନ୍ତି ଏଇଟା CPCRIରୁ ଏଇଟା ଡୋନେସନ୍ ହେଇଛି କେବଳ SC ST ଯେଉଁମାନେ ବିଲୋ ପଭର୍ଟି ଲାଇନ୍ରେ ରହୁଛନ୍ତି, ଆଉ ତାଙ୍କୁ ଆମେ କେମିତି ଫାଇନାନ୍ସିଆଲ୍ ସିକ୍ୟୁରିଟି ଦେଇପାରିବା, ତେଣୁ ତାଙ୍କ ପାଇଁ ଆମେ ଏଇ ବିତରଣ କାର୍ଯ୍ୟଟା ଆରମ୍ଭ କରୁଛୁ। ଆପଣଙ୍କର କିଛି ପ୍ରଶ୍ନ ଅଛି? ବା ସିଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିଛନ୍ତି। ଦେଖନ୍ତୁ, ଗୋଟିଏ ଗଛରୁ ଆଉ ଗୋଟେ ଦୂରତା ରଖିବା ନିହାତି ଦରକାର। ଗୋଟିଏ ଗଛରୁ ଆଉ ଗୋଟେ ଗଛ ଯଦି କମର୍ସିଆଲ ଫାର୍ମ କରୁଛନ୍ତି 25 ଫୁଟ ରଖିବେ, ଗାତ 25 ଫୁଟ। କାରଣ ଗୋଟିଏ ହାଇବ୍ରିଡ଼ ଗଛର ପତ୍ର ଲମ୍ବିବ 11 ଫୁଟ, ଆର ଗଛର ଲମ୍ବିଲାଣି 11 ଫୁଟ, 22 ଫୁଟ ହେଇଗଲାଣି। ତାଙ୍କ ମଝିରେ ମିନିମମ୍ 3 ଫୁଟ ସ୍ପେସ୍ ଦରକାର। ତା ଦ୍ୱାରା କ'ଣ ହୁଏ, ମାଙ୍କଡ଼ ଯେଉଁ ଗଛରୁ ଗଛ ଡେଇଁକି ଫୁଲ ଝଡ଼ାଏ ସେଇଟା କମିବ। ଗୁଣ୍ଡୁଚି ମୂଷା ଫୁଲ ଗଛରୁ ଗଛ ଡେଇଁକି ଫୁଲ, କାରଣ ଦୂରତା ହେଇଗଲା ମାନେ ସେମାନଙ୍କର ଡେଇଁବେନି। ଆଉ ଯଦି ଗଛ ଲାଗି ଲାଗି ଲଗେଇଲେ, ପତ୍ରକୁ ପତ୍ର ଲାଗିଲା, ଡିଜିଜ୍ ସ୍ପ୍ରେଡ୍ ହେବ, ମାଙ୍କଡ଼ ଖସେଇବେ, ଗୁଣ୍ଡୁଚି ମୂଷା ଖସେଇବ, ସବୁ ଖସେଇବେ। ଦ୍ୱିତୀୟ ଜିନିଷ ହେଲା, ନଡ଼ିଆ ଗଛକୁ ଯଦି ଆଉ କେଉଁଠି ଲଗେଇଲା ଗଛ ବଙ୍କା ହେବ। ତେଣୁ ଗଛ ସବୁବେଳେ ଜୀବନ ଯାକ ଷ୍ଟ୍ରେସ୍ ଫିଲ୍ କରିବ। ଆପଣ ଏଇନା ଗୋଟେ ଚେୟାରରେ ବସନ୍ତି, ସେ ଚେୟାରରେ ମୁଁ 2 ଜଣଙ୍କୁ ବସେଇବି, ପୁଣି ବସେଇଲେ ତ ବସେଇଲେ, ସେ ଜୀବନ ଯାକ ଏମିତି 2 ଜଣ ଯାକ ବସିବେ, ତାହେଲେ ଆପଣ କ'ଣ ଫିଲ୍ କରିବେ? ତେଣୁ ଆପଣ ଖୁସିରେ ରହିବେ କି? ରହିବେନି। ତେଣୁ ସେମିତି ଗଛ ବି ତାଙ୍କର ସେନ୍ସ ଅଛି। ତେଣୁ ଯେତେବେଳେ ସେମାନେ ଷ୍ଟ୍ରେସ୍ ଫିଲ୍ କରିବେ ମାନେ ଗଛ ବଙ୍କା ହେଇଥିବ। ସେଇଥି ଯୋଗୁଁ ତ ନଡ଼ିଆ ଗଛ ବଙ୍କା ହେଉଛି। ଯଦି ଦେଖିବେ ଆପଣ ଯିବେ ତାମିଲନାଡ଼ୁ, କେରଳ ଆଡ଼େ ଗଛ ଗୁଡ଼ା ସ୍କେଲ୍ ଭଳିଆ ସିଧା। ରିଜନ୍ କ'ଣ? ସଫିସିଏଣ୍ଟ ସ୍ପେସ୍ ଦିଅନ୍ତି। ବର୍ଷା ଦିନେ ସେମାନେ ଗଛ ଲଗେଇବେନି, କାର୍ତ୍ତିକ ମାସରେ ଲଗେଇବେ, ବର୍ଷା ଦିନେ ଗଛ ବଙ୍କା ହେଇଯିବ। ତେଣୁ ଏଇ କିଛିଟା ଜିନିଷ ଅଛି, ଯାହାର ଯାହା ପ୍ରଶ୍ନ ଅଛି ମୋତେ ପଚାରି ପାରିବେ। କିନ୍ତୁ ଆପଣ ମିନିମମ୍ 22 ଫୁଟ ରଖିବେ। ଯଦି ଗୋଟେ କହୁଛନ୍ତି ମୁଁ ହୁଡ଼ାରେ ଲଗେଇବି କି ବନ୍ଧରେ ଲଗେଇବି, ମିନିମମ୍ 22 ଫୁଟ ଡିଷ୍ଟାନ୍ସ ରଖିବେ। 25 ଫୁଟ ରଖାଯାଏ, କିନ୍ତୁ 22 ଫୁଟ ରଖିଲେ ବି ଚଳିବ। କିନ୍ତୁ 22 ଫୁଟରୁ କମ୍ ମୂଳରୁ ରଖିବେନି, ସେଇଟା ଲଗେଇଲା ମାନେ ଗଛ ପ୍ରତି ଅନ୍ୟାୟ। ବାସ୍, ଗଛଟା କେତେ ଗଭୀରରେ ପୋତା ହେବ? ତାମିଲନାଡ଼ୁରେ 2 ପ୍ରକାର କରାଯାଏ। ତାମିଲନାଡ଼ୁରେ କ'ଣ କରନ୍ତି ନା, 3 ଫୁଟର ଗାତ ଖୋଳିବେ, 2 ଫୁଟ ଭର୍ତ୍ତି କରିକି 2 ଫୁଟରେ ଗଛ ଲଗେଇଦେବେ। ତାପରେ ଗଛ ଯେତେବେଳେ ବଡ଼ ହେବ ତାକୁ ଆଉ ଫୁଟେ ମାଟି ପୁରେଇବେ। ତାରେ ତାର ଯେଉଁ ଚେରଟା ହେଲା, ଚେରଟା ମାଟି ଭିତରେ ରହିଲା, ବାତ୍ୟାରୁ ସେ ସହଜେ ଖସିବନି। କିନ୍ତୁ ଆମ ଓଡ଼ିଶାରେ ବର୍ଷା ଦିନେ ଯେହେତୁ ଗଛ ଲଗାଉଛେ, ସେଇ ଉପାୟରେ ଲଗେଇ ହେବନି, କାରଣ ଲଗେଇବା ଦ୍ୱାରା ତା ମୂଳରେ ପାଣି ଜମିକି କନ୍ଦସଡ଼ା ରୋଗ ହୁଏ। ତେଣୁ ଆପଣ 3 ଫୁଟରେ ଗାତ କରିବେ, 3 ଫୁଟକୁ ଭର୍ତ୍ତି କରିବେ, ମାଟିକୁ ଟିକେ ଦେଉଳ ଭଳିଆ କରିବେ, ତାପରେ ଗଛଟି ଲଗେଇବେ। ଗଛଟା ବେଶୀ ଗହୀର କରି ଲଗେଇବେନି, ନଡ଼ିଆଠୁ ମାତ୍ର 2 ଇଞ୍ଚ ଉପରେ ଆପଣଙ୍କର ମାଟି ଲେବୁଲ୍ ରହିବ। ଯଦି ନଡ଼ିଆଟାକୁ ଗହିରା କରି ପୋତିଦେଲେ ତାହେଲେ କନ୍ଦସଡ଼ା ରୋଗରେ ମରିବ, ତା କୁଆଁ ବାହାରି ପାରିବନି। ଆଉ ଯେତେବେଳେ ବର୍ଷା ଦିନେ ଗଛ ଲଗେଇଛନ୍ତି, ବର୍ତ୍ତମାନ ଏଇଟା ଫ୍ରେଶ୍ ମାଟି ପୋତା ହେଇଛି, ଏଇଠି ଯଦି ଗଛ ଲଗେଇବେ ଦୁଲଦୁଲିଆ ବର୍ଷା ହେବ, ନଡ଼ିଆଟା ଓଜନ ସେ ଭୁସ୍ କିନା ମାଟି ଭିତରକୁ ପଳେଇଯିବ। ତେଣୁ ବର୍ଷା ଦିନ ଯଦି ଗଛ ଲଗାଉଛନ୍ତି, ବର୍ଷା ହେଲା ମାନେ ଆପଣ ବଗିଚାକୁ ଆସି ନଡ଼ିଆ ଗଛକୁ ଦେଖିବେ ଯେ ଗଛଟା ଉପରେ ଅଛି ନା ଦବି ଯାଇଛି। ଯଦି ଦବି ଯାଇଥିବ ତାକୁ ଶାବଳ ମାରି ପୁଣି ଟେକିବେ ଉପରକୁ। ଏମିତି ନେଗ୍ଲେକ୍ଟ କଲା ମାନେ ଗଛ ମରିଯିବ, ବଙ୍କା ହେଇକି ଥିବ, ସେ ଗଛ ବି ବଙ୍କା ହେବ। ତେଣୁ ଏଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ବର୍ଷା ଦିନେ ନୁହେଁ, ଆପଣଙ୍କ ବର୍ଷର ସବୁ ମାସରେ ଲଗେଇ ପାରିବେ ନଡ଼ିଆ ଗଛ, ଜ୍ୟେଷ୍ଠ ମାସରେ ବି ଲଗେଇ ପାରିବେ। ଆପଣ ବେଷ୍ଟ ରହୁଛି କାର୍ତ୍ତିକ ମାସରେ ଗଛ ଲଗାନ୍ତୁ, ଗଛ ସିଧା ହେବ, ବର୍ଷା ନାହିଁ, ତେଣୁ ଟେନସନ୍ ନାହିଁ। ଆଉ କାହାର ପ୍ରଶ୍ନ? ଏବେ ବିତରଣ ଆରମ୍ଭ କରିବା।
ଆରମ୍ଭ କରିବା ପୂର୍ବରୁ ଗୋଟାଏ ପ୍ରଶ୍ନ, ଆଜି ଯେଉଁମାନେ ନଡ଼ିଆ ଚାରା ନେବେ ସେମାନେ କେତେ ଦିନ ଭିତରେ ତାକୁ ମାଟିରେ ପୋତିକି ଲଗେଇବେ? ହାତ ଟେକିଲେ ଦେଖିବା।
କାହାର ପିଟ୍ ପ୍ରିପାରେସନ୍ ଅଛି? ଯଦି ରେଡ଼ି ନାହିଁ, ଗଛକୁ ନେଇ ଇମିଡ଼ିଏଟଲି ମାଟିରେ ପୋତିକି ଲଗେଇ ଦିଅନ୍ତୁ।
କାରଣ ଗଛ ଆସିଛି କେରଳରୁ, ବହୁତ ଷ୍ଟ୍ରେସ୍ରେ ଅଛି, ତାକୁ ବାହାରେ ବେଶୀ ଦିନ ରଖିହେବନି। ତେଣୁ ଆପଣ ଇମିଡ଼ିଏଟଲି ନେଲେ, କେଉଁଠି ଗୋଟେ ବାଲିଆ ଜାଗା ଦେଖି ଖୋଳିକି ଗଛଟାକୁ ଲଗେଇଦେଲେ, ଆପଣ ତାପରେ ଗାତ ପ୍ରସ୍ତୁତ କରିବେ, ସେଥିରେ ଗଛକୁ ନେଇ ଲଗେଇବେ। ଗଛ ଖାଲି ବାହାରେ ରଖିବେନି। ଗଛ 3 ଦିନ କାଳ ଷ୍ଟ୍ରେସ୍ରେ ଆସିଛି, ଖରାରେ ମାଡ଼ ଖାଇକି ପତ୍ର ବି ତାର ଟିକେ ଇଏ ପଡ଼ିଲାଣି। ତେଣୁ ତାକୁ ଯତ୍ନରେ ରଖନ୍ତୁ। ପ୍ରଥମେ ନେଇ ଯେଉଁଠି ଆପଣଙ୍କର ଟିକେ ଓଦା ମାଟି ଥିବ, ଛାଇ ଥିବ, ସେଇ ଜାଗାରେ ମାଟିଟିକୁ ପୋତି ଦେଇକି ରଖିଦିଅନ୍ତୁ। ତାପରେ ଆପଣଙ୍କର ଜାଗା ହିସାବରେ ପରେ ପୁଣି ଆପଣ ଆଜି ଗୋଟେ ଗୋଟେ ଗଛ ଦିଆହେଉଛି, ଆପଣ ପିଟ୍ ରେଡ଼ି କରିସାରିଲା ପରେ ଆପଣଙ୍କ ଜାଗାରେ ଯେତିକିଟା ଗଛ ଲାଗିପାରିବ ଆମେ ସେତିକିଟା ଗଛ ଦେବୁ, କିନ୍ତୁ ଯତ୍ନରେ ଲଗାନ୍ତୁ। ଠିକ୍ ଯେମିତି ପିଟ୍ ପ୍ରିପାରେସନ୍ ହେବା କଥା ଲଗାନ୍ତୁ ସେମିତି। ଆମର ବର୍ତ୍ତମାନ ଏଇନା ଗଛ ଲଗା ହେବ, ଆପଣ ଦେଖିବେ କେମିତି ଲାଗୁଛି, ମୁଁ ତାର ଡେମୋ ବି ଦେଇଦେବି। ତେଣୁ ଆପଣଙ୍କର କୌଣସି ସନ୍ଦେହ ହେବନି। ଯଦି କୌଣସି ପ୍ରଶ୍ନ ସତ୍ୟବ୍ରତ ବାବୁଙ୍କୁ ପଚାରିବେ, ସେ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିବେ। ତେଣୁ ଆପଣଙ୍କର ସବୁ ଗଛ ଲଗାଇବାର ସୁବିଧା ଆମେ କରିଦେବୁ। ମୁଁ ମିସ୍ ମାମାଲିଙ୍କୁ କହିବି ଆମର ଅତିଥିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରନ୍ତୁ। ବାଗେଇକି ଆସିବ ଆଗେ। ସେଠି ପଛକୁ କରିଦେବା କି ଦୀପଟା ଧୀରେ କି ନହେଲେ ଲାଗିବ।
ସେପଟେ ବୁଲିବ। ସେପଟେ ସାର୍। ଏଠି ଆସ, ମ୍ୟାଡ଼ାମକୁ ଦିଅ। ଏଠି ସାର୍ଙ୍କୁ ଦିଅ।
Thank you. ବର୍ତ୍ତମାନ ଆମର ଏ ସଭାକୁ ଆମେ ଇନାଗୁରେଟ୍ କରିବା, ଆଉ ମୁଁ ଆମର ଡିରେକ୍ଟର ମ୍ୟାଡ଼ାମ୍ ଅନିତା ମ୍ୟାଡ଼ାମକୁ କହିବି ସେ ତାଙ୍କର ଏଇଠି ଇନାଗୁରାଲ ସ୍ପିଚ୍ ଦେବା ପାଇଁ। Madam, most welcome to this meeting, and we are grateful to CPCRI for this noble donation, and we want to make it a grand success, and people are also very excited here and eagerly waiting for your inaugural speech. Over to you, madam.
Good afternoon all. Am I audible?
Yes.
Yeah.
Yes.
Good afternoon. A very happy World Coconut Day greetings to all of you. And today, as a part of this World Coconut Day, we are plant distributions for the coconut 5,500 seedling, coconut seedling distribution to SCST coconut farmers at Odisha. So in this occasion, we have with us the Kalpavriksha Foundation members, Dr. Satya Tapas, Dr. Govinda Acharya from Principal Scientist of IIHR, Bhubaneswar Center Head, and Mr. Mandakini Pradhan, she is a chairperson of Kalpavriksha Foundation, Odisha. Basanti Sahu, Sarpanch, again Purana, Odisha, and Susmita Kumari, and we have our staff, Satyamrat Maharana is also there from CPCRI. From Satyabrata by State Head Seed, Odisha is also there. But today we have gathered here to distribute 5,500 seedlings to SCST farming communities. So the CPCRI is thankful to the Satyabrukya Foundation for distributing these seedlings to our farming community, and we are grateful to the foundation. And as you all know that today is a very auspicious day, 2nd September. The entire globe or entire world is celebrating the World Coconut Day on September 2nd. And on this day, we got an opportunity, and you are also getting the plantlets. So this is all God's grace, Jagannath, God's grace. So I think it will perform well, and for all the scientific input for this plantation development.
Stated.
But still we call this coconut as Srifal. It means this fruit of Jagannath. And these days we are doing aggressive plantations. People here, they don't touch coconut tree by foot. I mean, it's they give respect as they give respect to God. So that much respect we have towards the Kalpavriksha and coconuts. And in Odia it is also called Narikela. In same word started from Sanskrit. So it has a rich heritage, and Odisha culture or Jagannath culture is closely associated with coconuts. And thank you so much for your kind help. And the breeds we got, Kerasankar and West Coast Tall, we believe that it will grow well in this coast belt. Thank you, sir. Thank you, madam. Sir, Muralidharan sir, please, this is over to you. Please share a few words.
Thank you, Satya.
Yes, please go ahead.
So we have Dr. Satya Tapas. He is associated with CPCRI for more than a
କମ କରିଦିଅ।
And because of his inspiring leadership only, this program started. Our respected director, Dr. Anita Karan, and she is my wife also. I should mention here because we together visited Jagannath Temple Puri. So that is, as far as the Hindus, our Indians are concerned, together couples should visit to two temples. One is Puri. So we are lucky to visit Puri, Jagannath Temple. So with the good memory, let me offer felicitation to this meeting. Dr. Satya Tapas, Dr. Govinda Jaitya, he is our very old friend. Mohit Nagar and Assam for some time, then he moved to Bhubaneswar now. Then Mrs. Mandakini Pradhan, Chairman, Kalpavriksha Foundation. Then Srimati Basanti Sahu, Sarpanch, Purana Odapada. Mrs. Sushmita Kumari, my colleague Satyabrata Moharana.
ଜାଣିଛେ କେରଳ ପରେ ଯେମିତି ଜାଣନ୍ତୁ, ଓଡ଼ିଶାରେ ବି ସରପ୍ଲସ୍ କୋକୋନଟ୍ ପ୍ରଡ୍ୟୁସନ୍ ହେଉଛି। ଏବେ ମୁଁ ଆଚାର୍ଯ୍ୟ ସାର୍ଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଷ୍ଟେଜ୍ ତାଙ୍କର। ଆମେ ବହୁତ ଆଜି ଗର୍ବିତ ଯେ ସାର୍ ଜଣେ ଏକ୍ସପିରିଏନ୍ସଡ ହର୍ଟିକଲଚରିଷ୍ଟ, ସିଏ ହେଡ଼୍ ଅଛନ୍ତି ଆମର ଚେସ୍ରେ। ଆଉ ତାଙ୍କୁ ମୁଁ କହିବି ସେ ଦିପଦ କୁହନ୍ତୁ।
ଆପଣଙ୍କୁ ନମସ୍କାର। ଆମର ଲାଇନରେ ଅଛନ୍ତି ଆମର ଅନିତା ମ୍ୟାଡ଼ାମ, ଯିଏ ଆମର କେନ୍ଦ୍ରୀୟ ରୋପଣ ଫସଲ ଅନୁସନ୍ଧାନ ସଂସ୍ଥା ଡାଇରେକ୍ଟର, ନିର୍ଦ୍ଦେଶକ। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆମର ଯେଉଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, କେନ୍ଦ୍ରୀୟ ରୋପଣ ଫସଲ ଅନୁସନ୍ଧାନ ସଂସ୍ଥାନ ଏବଂ କୋକୋଟର, କଳ୍ପବୃକ୍ଷ ଫାଉଣ୍ଡେସନ ଏବଂ ସିଡ୍ସର ମିଳିତ ଉଦ୍ୟମରେ ବିଶ୍ୱ ନାରିକେଳ ଦିବସକୁ ଆପଣଙ୍କୁ ଶୁଭେଚ୍ଛା ଏବଂ ବହୁତ ବହୁତ ଅଭିନନ୍ଦନ। ଆଜି ସେପ୍ଟେମ୍ବର 2ରେ ସାରା ବିଶ୍ୱରେ, ଆପଣ ଏଇଟା ଓଡ଼ିଶା ନୁହେଁ କି ଭାରତ ନୁହେଁ, ସାରା ବିଶ୍ୱରେ ବିଶ୍ୱ ନାରିକେଳ ଦିବସ ବନା ହେଉଛି। ଆପଣ ଜାଣିଥିବେ, ଆମର ବିଭିନ୍ନ ଦିବସ ବନାଯାଏ, ଯେମିତି ହିନ୍ଦୁ ଦିବସ ହେଲା, Father's Day, Mother's Day, Daughters Day। କାହିଁ ବନଉ ଆମେ? କାରଣ ତା'ର ବିଶେଷତ୍ୱ ରହିଛି। ତା ବିଷୟରେ ଆୱାରନେସ୍ ବଢ଼ାଇବା ପାଇଁ ଆମେ ବିଭିନ୍ନ ଦିବସ ବନାଉ। ତା'ର ବହୁତ ଗୁରୁତ୍ୱ ରହିଛି। ସେମିତି ଆମର ନଡ଼ିଆର ଏତେ ଗୁରୁତ୍ୱ ରହିଛି ଯେ ଆମେ ବିଶ୍ୱ ନାରିକେଳ ଦିବସ ବନାଉଛୁ। ଏମିତି କୌଣସି ଆଉ କ୍ରପ୍ ନାହିଁ। ବିଶ୍ୱ ପିଜୁଳି ଦିବସ ବନଉନୁ ଆମେ, ବିଶ୍ୱ ବାନାନା ଦିବସ ବନଉନୁ, ବିଶ୍ୱ ରାଇସ୍ ଦିବସ ବି ନାହିଁ, କିନ୍ତୁ ବିଶ୍ୱ ନଡ଼ିଆ ଦିବସ ଅଛି। କାହିଁକି? ନଡ଼ିଆର ବିଶେଷତ୍ୱ ବହୁତ ବେଶୀ। ଯେମିତି ମ୍ୟାଡ଼ାମ୍ କହିଲେ, ପ୍ରାୟ 50ଠୁ ବେଶୀ ମାନେ ବିଭିନ୍ନ ପ୍ରକାର ନଡ଼ିଆ ଉପରେ ଆମର ବିଭିନ୍ନ ପ୍ରଡ଼କ୍ଟସ୍ ଅଛି। ଆମେ ସେଠି ଖାଲି ନଡ଼ିଆ ପିଠା ଖାଉଛେ, ନଡ଼ିଆର ଖାଲି ମିଠା ଖାଉଛେ, ପୂଜା କରୁଛେ। କିନ୍ତୁ ଆପଣ ଯଦି ସାଉଥ୍ ଇଣ୍ଡିଆନ୍ ଯିବେ, ବିଭିନ୍ନ ପ୍ରକାର, ଯେମିତି କହିଲେ ନଡ଼ିଆର ଗୁଡ଼, ନଡ଼ିଆର ଚିନି, ନଡ଼ିଆର ତେଲ, ନଡ଼ିଆର ସୁଗାର, ସବୁ ପ୍ରକାର ବିଭିନ୍ନ ନଡ଼ିଆ ଜିନିଷ ସବୁ ମିଳୁଛି। ଆଉ ଯଦି ଓଡ଼ିଶା କଥା କରିବେ, ଆମର ଶ୍ରୀକ୍ଷେତ୍ରରେ ଶ୍ରୀଫଳ ବିନା କିଛି ପୂଜା ହୁଏ ନା। ଆପଣ ଶ୍ରୀକ୍ଷେତ୍ର କାହିଁ, ଆପଣ ଯେତେ ଯେକୌଣସି ମନ୍ଦିର ଯିବେ, ଆପଣ ଶ୍ରୀଫଳ ବିନା ଲାଗିବନି ଯେ ଆପଣ ଟିକେ ପୂଜା କରି ଆସିଛନ୍ତି ବୋଲି, କେବେ ବି ଲାଗିବନି। କିନ୍ତୁ ଦୁଃଖର କଥା, ଯେମିତି ଡକ୍ଟର ସତ୍ୟ ସାର୍ କହିଲେ, ଆମ ଓଡ଼ିଶାରେ ନଡ଼ିଆର ଅବସ୍ଥା ବହୁତ ଖରାପ ବର୍ତ୍ତମାନ। ଯଦି ମୁଁ ଟିକେ ଆପଣଙ୍କୁ ଟିକେ ଡିଟେଲ୍ସ କହିବି, ବେଶୀ ସମୟ ନାହିଁ ଆମ ପାଖରେ, ଅଲରେଡ଼ି 5ଟା ପାଖାପାଖି ହେଇଗଲାଣି। ଆମ ଓଡ଼ିଶାରେ ପ୍ରାୟ ପାଖାପାଖି 1,25,000 ଏକର ନଡ଼ିଆ ଚାଷ କରାହେଉଛି। ଯଦି ନଡ଼ିଆର ଦେଖିବେ, ଫଳ ଦେଖିବେ, ଆମେ ସାଧାରଣତଃ ଆମେ ଯେଉଁ ଆନାଲିସିସ୍ କରୁ, ଆମେ ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ମିଟିଂରେ କହୁ, ପ୍ରତି ଗଛରେ ଆମର ନଡ଼ିଆର କେତେ ଆସୁଛି ଗୋଟେ ବର୍ଷରେ, ଯେଉଁଟାକି ଓଡ଼ିଶାରେ ପ୍ରାୟ 40ରୁ 48, ମ୍ୟାକ୍ସିମମ୍ 50 ଭିତରେ। କିନ୍ତୁ ଅଲଗା ଷ୍ଟେଟ୍ରେ ଆପଣ ଯିବେ, ଅଲଗା ଷ୍ଟେଟ୍, ଇଭିନ୍ ନାଗାଲାଣ୍ଡ ଯେଉଁଠି ବେଶୀ ନଡ଼ିଆ ହୁଏ ନା, ସେଠି ମଧ୍ୟ ୟାଠୁ ବେଶୀ ଅମଳ କରାହେଉଛି। କାହିଁକି ଆମ ଓଡ଼ିଶାରେ ଏତେ କମ୍ ଅମଳ କାହିଁ ହେଉଛି? ଓଡ଼ିଶାରେ ଆପଣ 400 ବେଶୀ କିଲୋମିଟର ଅଛି ଆମର ତଟ, ଯେଉଁ କହନ୍ତି ତଟ, କୋଷ୍ଟାଲ ରିଜନ୍, ସି ପାଖରେ। ତଥାପି ଓଡ଼ିଶାରେ କାହିଁକି ଏତେ ଆମର ନଡ଼ିଆ କାହିଁ କମ୍ ହେଉଛି? ସେଟା ଆମ ପାଇଁ କେବଳ କମ୍ ହେଉଛି। ଓଡ଼ିଶାରେ ମ୍ୟାକ୍ସିମମ୍ ଯେଉଁ ଗଛ ଦେଖିବେ, ବହୁତ ଗଛ ଆପଣ କିଏ ବୁଢ଼ା ହେଇଗଲାଣି, କିଏ ଦୁର୍ବଳ ଗଛ। ତାପରେ ଆମ ଓଡ଼ିଶା ଠିକ୍ସେ ଚାରା ଲଗାଉନା ଆମେ। ଆଉ ବଡ଼ କଥା ହେଉଛି, ଆମେ ଓଡ଼ିଶାରେ କେବେ ନଡ଼ିଆ ଚାଷ କରେନା। ଯେତେ ଆମର ଧାନ ଚାଷ କରନ୍ତି, ବାଇଗଣ ଚାଷ କରନ୍ତି, ବିଲାତି ଚାଷ କରନ୍ତି, ଆମେ ନଡ଼ିଆ ଚାଷ କରୁନା କେବେ। ଘରେ 10ଟା 12ଟା ହେଇଗଲା, ସେ ଯାହା ଫଳ ଦେଲା ଦେଲା। କେବେ ନଡ଼ିଆକୁ ଟିକେ ସାର ଦିଅ, ଗୋବର ଖତ ଦିଅ, ପାଣି ଦିଅ, କିଛି ଆମେ ପ୍ରାୟ ଦିଏ ନା, ଯେଉଁଟାକି ଆମର ସବୁଠୁ ବଡ଼ ଗୋଟେ ଲାକୁନା ଆମର ଓଡ଼ିଶାବାସୀଙ୍କ ପାଇଁ। ଯଦି ଆମେ ସେତିକି କରିବା, ଆମର ଯେଉଁ ବର୍ତ୍ତମାନ 48ଟା ଅଛି ହାରାହାରି ନଡ଼ିଆ ହେଉଛି, ସେ ଅଟୋମେଟିକ୍ ବଢ଼ିକି ଆପଣ ଡବଲ୍ ହେଇଯିବ। 100 ନଡ଼ିଆ ହେବା କିଛି ବଡ଼ କଥା ନୁହେଁ। ଆପଣ ଜାଣିଥିବେ, ଗୋଟେ ନଡ଼ିଆ ଗଛରେ ପ୍ରତି ମାସରେ ଗୋଟେ ଗୋଟେ ପତ୍ର ଆସେ, ନିଜେ ମାର୍କ କରିଥିବେ। ତେଣୁ ପ୍ରତି ବର୍ଷରେ 12ଟା ପତ୍ର ଆସେ, ଆଉ ପ୍ରତି ପତ୍ରର ମଝିରେ ଗୋଟେ ଗୋଟେ ଫଳ, ଗୋଟେ ଫୁଲ ବନ୍ଧା ଆସେ। ଯଦି ଗୋଟେ ଗୋଟେ ଫୁଲ ଗେଛାରେ ଆପଣଙ୍କର 10ଟା ବି ନଡ଼ିଆ ରହେ, ଆପଣ ଭାବିବେ ବର୍ଷେ ନିଶ୍ଚିତ ଭାବରେ 100ଟା ନଡ଼ିଆ ରହିବ। କିନ୍ତୁ ଆମର ମାନେ ଦୁଃଖର କଥା, ଆମ ଓଡ଼ିଶାର ହାରାହାରି ପ୍ରାୟ 50ଟା ନଡ଼ିଆ ଅଛି, ଯେଉଁଟାକି ଆମ ପାଖରେ ବହୁତ ସ୍କୋପ୍ ଅଛି, ବହୁତ କ୍ଷମତା ଅଛି। ଆମେ ସେ ନଡ଼ିଆ ଗଛ, ନଡ଼ିଆର ଯେଉଁ ହାରାହାରି ଅମଳ ଆମେ ତ 100 କରିପାରିବା। ଆପଣ ଦେଖୁଥିବେ, ଏବେ ନଡ଼ିଆରେ ବିଭିନ୍ନ ରୋଗ ପୋକ ଅଛି। ଆପଣ ଦେଖନ୍ତୁ, ଆପଣ ନଡ଼ିଆ ଯେଉଁ ଗଛ ଲଗାନ୍ତି, ଆପଣ କେବେ ବି ସାର ଦିଅନ୍ତିନି। ଯେଉଁ ଗଛ ଆପଣଙ୍କୁ 50ରୁ 60 ବର୍ଷ ଅମଳ ଦେବ, କିନ୍ତୁ ବିନା ସାରରେ ଆପଣ କହିବେ ମୁଁ ସବୁ ବର୍ଷ ଫଳ ପାଇ, କେବେ ବି ସମ୍ଭବ ନୁହେଁ। ଆପଣ ଧାନରେ ସାର ଦେବେ, ଗହମରେ ସାର ଦେବେ, ବାଇଗଣ ତ ବିଭିନ୍ନ ପ୍ରକାର ମେଡ଼ିସିନ ସ୍ପ୍ରେ କରିବେ ସପ୍ତାହକୁ ସପ୍ତାହ। କିନ୍ତୁ ନଡ଼ିଆରେ ମୁଁ ଦେଖିନି ଆପଣ କିଏ ମେଡ଼ିସିନ ସ୍ପ୍ରେ କରନ୍ତି କି କିଏ ସାର ଦିଅନ୍ତି। ଯେଉଁ ଗଛ ଆପଣଙ୍କୁ 100 ବର୍ଷ ପର୍ଯ୍ୟନ୍ତ ଗଛ ରହୁଛି, ଆପଣ ଯଦି କିଛି ଖାଇବାକୁ ନ ଦେବେ, ସେ କେମିତି ଭାବିବେ ଆପଣ ସେ ଫଳ ଦେବେ ବୋଲି? କେବେ ବି, କେବେ ବି ନୁହେଁ। ହେଇପାରେ ଜଣେ ଜଣେ ଚାଷୀ କହନ୍ତି, ସାର୍, ଆମ ଗଛରେ ଗଛ ନଡ଼ିଆ ଗଛ 100ଟା ଦେଉଛି ଫଳ, ହେଇପାରେ ବହୁତ କମ୍। କିନ୍ତୁ ହାରାହାରି ଦେଖିବେ ଓଡ଼ିଶାର 48ରୁ 50, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ଗୋଟେ ଲାକୁନା ଜିନିଷ ଅଛି, ଯେଉଁଟାକି ଆମେ ଚେଷ୍ଟା କରି ବଢ଼େଇ ପାରିବା। ଆଉ ଗୋଟେ କଥା, ଆମର ଯେଉଁ ଚାରା କରନ୍ତି, ଆଜି ସିନା ଆମର ବହୁତ, ଯେମିତି କହିଲେ ମ୍ୟାଡ଼ାମ୍, ବହୁତ ସୁଯୋଗ, ବହୁତ ସୌଭାଗ୍ୟ ଆମର ଆଟଲିଷ୍ଟ ଏଇ ଯେଉଁ ଆମର ବାସିନ୍ଦା ଏବଂ ଆପଣ ଯେଉଁ ମିଳିତ ଉଦ୍ୟମ କରାହେଇଛି, ଆପଣଙ୍କର 5000 ଯେଉଁ 500 ଗଛ ଆସିଛି କାସାରଗଡ଼ରୁ, ସେମାନେ ଭାରତ ସରକାର ଗୋଟେ ସଂସ୍ଥା ଯେଉଁମାନେ ନଡ଼ିଆ ଉପରେ ଗବେଷଣା କରନ୍ତି, ତାଙ୍କ ପାଖରେ ସବୁଠୁ ଭଲ ଭଲ ବେଷ୍ଟ ଚାରା ଥାଏ। ଆଉ ଆମ ଓଡ଼ିଶାକୁ ସେମାନେ ବାଛିଛନ୍ତି, ସେଇଟା ବହୁତ ବଡ଼ ଜିନିଷ ଗୋଟେ। ଯେଉଁ ଆମର କଳ୍ପବୃକ୍ଷ ଫାଉଣ୍ଡେସନ୍ ଥ୍ରୁରେ ସେମାନେ ଯେଉଁ 5500 ଚାରା ବିଭିନ୍ନ କମ୍ୟୁନିଟିକି, ବିଭିନ୍ନ ଲୋକଙ୍କୁ ଦେବେ, ମୁଁ ଆଶା କରୁଛି ଆପଣ ତାର ଯତ୍ନ ନେବେ ଆଉ ଦେଖିବେ ନିଶ୍ଚିତ ଭାବରେ ସେ ଗଛର ପ୍ରଡକ୍ସନ୍ ବହୁତ ଭଲ ହେବ। ଆଉ ଗୋଟେ କଥା ମୁଁ ଜଷ୍ଟ ଅଳ୍ପ ସମୟ ଚାହୁଁଛି କହିବା ପାଇଁ। ଆପଣ ଯେଉଁ ଗଛର ଚାରା ଲଗାନ୍ତି, ଆପଣ ଦେଖନ୍ତୁ, ନଡ଼ିଆ ଗଛରେ ଚାରା କରିବା ବହୁତ ଟିକେ ଟେକ୍ନିକାଲ ଦେଖିବାକୁ ପଡ଼ିବ। ଆପଣ ଦେଖି ଯେତେ ଗଛ ଲଗାନ୍ତି, ପ୍ରାୟ 4 ବର୍ଷରେ, କାହାର 4 ବର୍ଷରେ, କାହାର 5 ବର୍ଷରେ ଫଳ ଆସେ। ଆପଣ ସେ ଫଳକୁ ଖାଇପାରିବେ, କିନ୍ତୁ 4 ବର୍ଷ 5 ବର୍ଷରୁ ଆପଣ ନଡ଼ିଆ ସଂଗ୍ରହ କରି ଆପଣ ଚାରା କରିପାରିବେନି। ଯେତେବେଳେ ପ୍ରଥମ ଆପଣ ନଡ଼ିଆର ଫଳ ଆସେ, ସେ ଫଳ ସାଧାରଣତଃ ବଢ଼ି ବଢ଼ି ଯାଏ। ମନେକର 4 ବର୍ଷରେ ଆସିଲା ଫଳ ଅଳ୍ପ ହେବ, 5 ବର୍ଷ ଆଉ ଟିକେ ବଢ଼ିବ, ଆଉ ଟିକେ ବଢ଼ିବ, ଏମିତି 10-12 ବର୍ଷ ତାର ଗୋଟେ ଷ୍ଟେବୁଲ୍, ମାନେ ସେତିକି ୟିଲ୍ଡ ଆସିବ। ଆମେ ଗୋଟେ 10-12 ବର୍ଷର ଗଛକୁ ଦେଖିକି କହିପାରିବା, ହଁ, ଏଇ ଗଛଟି ଯଦି ଏଇ ଗଛରୁ ଆମେ ମଞ୍ଜି ନେଇ ଚାରା କରିବା, ଆମକୁ ବଡ଼ ହେଇ ସେଇ ଗଛ ଏତିକି ଫଳ ଦେବ। ତା ପୂର୍ବରୁ କହିପାରିବା ନାହିଁ। ତେଣୁ ସବୁ ବର୍ଷ ସେଇଟା ମାର୍କ କରିଥିବେ ସବୁବେଳେ। ଯେତେବେଳେ ଆପଣ ଚାରା ବି କରୁଛନ୍ତି, ଆପଣଙ୍କର ଭଲ ଗଛ ଅଛି, ଆପଣ ଚାରା କରନ୍ତୁ, କିନ୍ତୁ କେବେ ବି 12 ବର୍ଷ 13 ବର୍ଷ ପୂର୍ବରୁ ଚାରା ଅମଳ କରିବେନି। ଚାରା ପାଇଁ ଆପଣ ଖାଇପାରିବେ, ୟୁଜ୍ କରିପାରିବେ, କିନ୍ତୁ ଚାରା ପାଇଁ ସବୁବେଳେ ଦେଖିବେ ଗଛର ବୟସ ନିଶ୍ଚିନ୍ତ 12ରୁ 15 ବର୍ଷ ହେଇଥିବ। କାହିଁକି ଆପଣ ଜାଣିପାରିବେ, ସେଇ ଟାଇମ୍ରେ ଯେତିକି ଫଳ ଥିବ, ସେଇ ଫଳ ଗଛରୁ ନେଇ ଯଦି ଚାରା କରିବୁ, ସେତିକି ଫଳ ଆସିବ, ଗ୍ୟାରେଣ୍ଟି ଦେଇପାରିବେ। ତେଣୁ ତା ଛଡ଼ା ଆମ ପାଖରେ ବିଭିନ୍ନ ଆପଣ ସାର୍ ମାନେ ଅଛନ୍ତି, ତାପରେ ବିଭିନ୍ନ ଆପଣ କୃଷି ବିଜ୍ଞାନ କେନ୍ଦ୍ର ଅଛି, ଏଓ ଅଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟିଏ ରଖନ୍ତୁ, ଯଦି ଆମର ଯଦି ନଡ଼ିଆ ଯଦି ବାହାରୁ ନ ଆସୁ, ଯଦି ଆମ ଓଡ଼ିଶା ରାଜ୍ୟ ଯଦି ନଡ଼ିଆ ବାହାରୁ କିଣେ, ସେ ତ ଆମ ପାଇଁ ଗୋଟେ ଖୁବ୍ ଖୁବ୍ ନିନ୍ଦନୀୟ ଜିନିଷ। ମୁଁ ଯେଉଁ କହିଲି, ଆମ ପାଖରେ ଏତେ ଅଛି, ଆପଣ ସି ସୋର୍ 480 କିଲୋମିଟର ସି ସୋର୍, ଯେଉଁଟାକି ଭଲ ପ୍ରଡକ୍ସନ୍ ପାଇଁ ଭଲ। ତା ଛଡ଼ା ସେତିକି ନୁହେଁ, ଏବେ ଦେଖିବେ ଆପଣ ରାୟଗଡ଼ା ହଉ, ଗଜପତି ହଉ, ନବରଙ୍ଗପୁର, ସେମାନେ ନଡ଼ିଆ କଲେଣି, ଯେଉଁଟା ଆଗରୁ କରିନଥିଲେ। ତେଣୁ ବର୍ତ୍ତମାନ ଆମର ବହୁତ ସ୍କୋପ୍ ଅଛି। ମୁଁ ଏଠାରେ ବସିଥିବା ସମସ୍ତମାନଙ୍କୁ, ସମସ୍ତ ଅଛନ୍ତି ଯେଉଁ ଅତିଥି ମାନଙ୍କୁ ମାନେ ପୁଣି ଥରେ ଆପଣ ସ୍ୱାଗତ କରିବି।
ବିଶେଷ କରି ଆପଣ ଯେଉଁ କଳ୍ପବୃକ୍ଷ ଫାଉଣ୍ଡେସନର, କୋକୋଟର ସିଡ୍ସର, ତାପରେ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ଆଉ ଆମର CPCR ଯିଏ, ସେ ମୋର ଭଲ ବନ୍ଧୁ ଯେ ଅଛନ୍ତି ସତ୍ୟ ମହାରଣା। ତ ତିନି ଜଣ ସତ୍ୟ ଅଛନ୍ତି ଏଠି। ତେଣୁ ଆମ କାମକୁ ସତ୍ୟ କରି ଦେଖେଇବା। ଆମେ ନଡ଼ିଆ ପ୍ରଡକ୍ସନ୍ କରିକି ଯେମିତି ଆମ ଓଡ଼ିଶାରେ ଚେଷ୍ଟା କରିବା, ଆପଣ ଚେଷ୍ଟା କଲେ ଆପଣ ଲୋକ ଶିଖିବେ, ନଡ଼ିଆର ପ୍ରଡକ୍ସନ୍ ଉନ୍ନତି କରିବା। ଆଉ ଏଇଭଳିଆ ଦିବସରେ ଆଜିର ଗୋଟେ ଭଲ ମାନେ ଯେଉଁ କହନ୍ତି ରିଲିଜିୟସ୍, ଆପଣ ଦେଖିବେ ନଡ଼ିଆ ସହିତ ଆପଣ ଲଗେଇଥିବେ ଫଳ ହେବନି, ଆପଣ କେବେ ଉପାଡ଼ି ଗଛ ଉପାଡ଼ି ଇଚ୍ଛା ହେବନି। ଆମେ ଏତିକି ଜଡ଼ିତ ନଡ଼ିଆ ସହିତ, ଆପଣ ଗୋଟେ ଖରାପ ଚାରା ନେଇ ଆସିଲେ, ଆପଣ ଲଗେଇଲେ, ଦେଖିଲେ ଫଳ ହେଉନି, ଆପଣ କେବେ ବି ଗଛ ଉଠେଇବେନି, ଆପଣଙ୍କୁ ଖରାପ ଲାଗିବ। ଆପଣ ଯେମିତି ଭିତରେ ଦରକାର, ମୁଁ କାହିଁ ଉଠେଇବି, ଏଇଟା ଆମ ଗଛ, ମାନେ ଏତେ ଜଡ଼ିତ ଗଛ ସହିତ ଆମେ। ତେଣୁ ଆମର ବର୍ତ୍ତମାନ ଟାଇମ୍ ଆସିଛି, ଆମେ ତାକୁ ଟିକେ କେୟାର କରିବା, ଟିକେ ସାର ଦେବା, ଟିକେ ଗୋବର ଖତ ଦେବା, ଟିକେ ପାଣି ଦେବା ଟିକେ, ଯାହାଦ୍ୱାରା ପ୍ରଡକ୍ସନ୍ ବହୁତ ବଢ଼ିପାରିବ। ମୁଁ ପୁଣି ଥରେ ଆପଣଙ୍କୁ ମୁଁ CPCRI ଏବଂ ମୋ କଳ୍ପବୃକ୍ଷକୁ ଧନ୍ୟବାଦ ଦେଉଛି ମୋତେ ଡାକିଥିବାରୁ। ମୁଁ ଆଗରୁ ବହୁତ ଦିନ ନଡ଼ିଆରେ କାମ କରିଛି, କିନ୍ତୁ ଲାଷ୍ଟ 7 ବର୍ଷ ମୁଁ ନଡ଼ିଆରେ କାମ କରୁନି। ତଥାପି ମୁଁ ଆପଣଙ୍କୁ ସାର୍ ଧନ୍ୟବାଦ ଦେଉଛି CPCRI ମୋତେ ଡାକିଥିବାରୁ। ଆଉ ଯଦି କି ଦରକାର ପଡ଼େ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ପ୍ରକାର ଟେକ୍ନିକାଲ ସପୋର୍ଟ ମଧ୍ୟ କରିବା ପାଇଁ ମାନେ ନିଶ୍ଚିନ୍ତ ଆଗ୍ରହୀ ହେବି। ଧନ୍ୟବାଦ, ନମସ୍କାର।
କୁହାଯାଏ ୱେଷ୍ଟ କୋଷ୍ଟର ପଶ୍ଚିମ ତଟ ନଡ଼ିଆ, ଯେଉଁଟା କେରଳର ହେଉଛି ନେଟିଭ୍ ନଡ଼ିଆ, ତାଙ୍କର ଦେଶୀ ନଡ଼ିଆ। ସେଇଠି ଯେଉଁ ଗୋଲ ଗୋଲ ନଡ଼ିଆ ଆପଣଙ୍କୁ ଦେଖିପାରୁଛନ୍ତି, ମଝିରେ ଦୁଇଟା ଥୁଆ ହେଇଛି, ସେଇଟା ହେଉଛି ସେଇ ନଡ଼ିଆ। ତାର ପାଣି କମ୍ ସେ କମ୍ 500 ml ବାହାରିବ। ତେଣୁ ଗଛକୁ ଯତ୍ନ କରନ୍ତୁ। ଆପଣମାନେ ଖୁସି ହେବା କଥା ଯେ ମାଗଣାରେ ଆପଣଙ୍କୁ କେନ୍ଦ୍ର ସରକାର ଏତେ ସୁନ୍ଦର ଚାରାଟିଏ ଦେଇଛି। ତାର ଯତ୍ନ କରନ୍ତୁ। ଯନ୍ତ୍ରମାନେ ବର୍ଷକୁ 3 ଥର ମାତ୍ର କୋଡ଼ା ଖସା କରିବେ, DAP, MOP, urea ଦେବେ, ଆଉ ବୋରାକ୍ସ ଟିକେ ଦେବେ 100 ଗ୍ରାମ୍ସ ପ୍ରତିବର୍ଷ, ଗୋବର ଖତ ଆଉ ଲିମ୍ବ ପିଡ଼ିଆ, ଏତିକି ମାତ୍ର ବର୍ଷକୁ 3 ଦିନ ଦରକାର ନଡ଼ିଆ ଗଛ ପାଇଁ। ଆପଣ ଫଳ ସମ୍ଭାଳି ପାରିବେନି। ଏଇଟା ମୁଁ ନିଜ ଆଖିରେ ଦେଖିଛି, ନିଜେ ଅନୁଭବ କରିଛି, ନିଜେ ଚାରା ସଂଗ୍ରହ କରୁଛି। ତେଣୁ ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ। ମୁଁ ଜାଣିଛି ଏଇ ଗାଁ ଆଜି ଆମର ମନ୍ଦାର ଫୁଲ ପାଇଁ ବହୁତ ପ୍ରସିଦ୍ଧ। ତେଣୁ ଆମେ ଚାହୁଁଛୁ, ଯେହେତୁ ଚାଷୀମାନେ ଅଗ୍ରସର ହେଉଛନ୍ତି, ପର୍ଟିକୁଲାରଲି ମହିଳାମାନେ, ଆପଣମାନେ ଏଇଟାକୁ ନଡ଼ିଆ ଚାଷରେ ବି ଅଗ୍ରସର କରାନ୍ତୁ। ଆପଣ ନଡ଼ିଆ ବଗିଚା ଭିତରେ ମନ୍ଦାର କରନ୍ତୁ, ଯେଉଁ ଟ୍ରାଡ଼ିସନାଲ୍ କ୍ରପ୍ ଅଛି ସେଇଟାକୁ ରଖନ୍ତୁ, ନଡ଼ିଆ ଚାରା ପକାନ୍ତୁ, ତା ଭିତରେ ମନ୍ଦାର କରନ୍ତୁ, ଦେଖିବେ ଆପଣ ଡବଲ ଲାଭ ମିଳିବ। ଏବେ ବର୍ତ୍ତମାନ ମୁଁ ସରପଞ୍ଚ ମ୍ୟାଡ଼ାମ୍ ରଶ୍ମି ମ୍ୟାଡ଼ାମ୍ କହିବି ଦିପଦ କୁହନ୍ତୁ, ଯଦି ସେ ଚାହିଁବାକୁ କିଛି କହିବାକୁ।
ହ୍ୟାଲୋ, ଆପଣମାନେ ଏତେ ବାଟରୁ ଆସିଛନ୍ତି ଆପଣମାନଙ୍କୁ ବୁଝେଇବାକୁ। ଆପଣମାନେ ଠିକ୍ ସମୟରେ ବୁଝିକିରି ନଡ଼ିଆ ଗଛ ନେଇ ପକାନ୍ତୁ, ତାର ଯତ୍ନ ନିଅନ୍ତୁ।
ହାତଟା ଛାଡ଼। ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଆମର କଳ୍ପବୃକ୍ଷ ଫାଉଣ୍ଡେସନର ଚେୟାରପର୍ସନ ମନ୍ଦାକିନୀ ପ୍ରଧାନଙ୍କୁ ଅନୁରୋଧ କରିବି, ସେ କିଛି କହିବେ। ଆପଣ ଏମିତି ସାର୍ କହିଲେ, ଓଡ଼ିଶାରେ ବର୍ତ୍ତମାନ ମାତ୍ର ଆମର ଯେଉଁ ଦେଶୀ ଗଛ ଅଛି 60 କି 70 ଫଳ ମ୍ୟାକ୍ସିମମ୍ ଫଳୁଛି। କଳ୍ପବୃକ୍ଷ ଫାଉଣ୍ଡେସନ ଯିଏ ମନ୍ଦାକିନୀ ପ୍ରଧାନ, ସେ ମୋ ନିଜ ମା ହେବେ। ଆମେ ନିଜେ ଆଖି ଆଗରେ ଦେଖୁଛୁ ତାଙ୍କ ଘର ସାକ୍ଷୀ ଗୋପାଳ। ସେ ନିଜେ ଆମେ ଢେଙ୍କାନାଳରେ ଆମେ ସାକ୍ଷୀ ଗୋପାଳ ଗଛ ଲଗେଇଛୁ, ଗୋଟେ ଗଛରୁ 120ଟି ଫଳରୁ କମ୍ ନୁହେଁ, ସେ ଉନ୍ନତ ମାନର ଫଳ। ଆମେ ସେ ନିଜେ ଗୋଟେ ଚାଷୀ କହିଲେ ଚଳେ, ନିଜ ହାତରେ ସେ ନଡ଼ିଆ ଗଛ ଲଗାନ୍ତି, ପରିବେଶ ପ୍ରେମୀ, ଆଉ ଗଛ ଲଗାଇବା ତାଙ୍କର ବହୁତ ଆଗ୍ରହ। ତାଙ୍କଠୁ ଦିପଦ ଶୁଣିବା, ସେ ତାଙ୍କର ଅନୁଭୂତି ସେୟାର କରନ୍ତୁ। ମନ୍ଦାକିନୀ ପ୍ରଧାନ।
ଜୟ ଜଗନ୍ନାଥ। ଶ୍ରଦ୍ଧେୟ ମୋର ଚାଷୀ ଭାଇ ଓ ଭଉଣୀମାନେ, ମୁଁ ଅତିଥି ବୃନ୍ଦ, ମୁଁ ମନ୍ଦାକିନୀ ପ୍ରଧାନ, ସାକ୍ଷୀ ଗୋପାଳର ଝିଅ। ମୁଁ ପିଲାବେଳୁ ଏ ନଡ଼ିଆ ଗଛ ଉପରେ ଆମେ ଜାଣିଛୁ, ଲଗେଇଛୁ।
ହଉଛି, ଠିକ୍ ଅଛି, ଠିକ୍ ଅଛି।
ମୁଁ ବୋହୂ ହେବା ଯେଉଁ ଦିନଠୁ ମୁଁ ବୋହୂ ହେଇଛି, ତା ପର ବର୍ଷଠୁ ମୁଁ ନଡ଼ିଆ ଗଛ ଲଗେଇଛି। ନଡ଼ିଆ ଫଳିକି ଗଛ ବୁଢ଼ା ହେଇଗଲାଣି। ଯେଉଁ ଜାଗାରେ ବର୍ତ୍ତମାନ ରହୁଛି ସେଠି ବି ନଡ଼ିଆ ଗଛ ଲଗେଇଛି। ବିଭିନ୍ନ ଜାଗାରେ ବୁଲିକି ବିଭିନ୍ନ ପ୍ରକାର ବୃକ୍ଷରୋପଣ ବି କରିଛି। ବରଠୁ ଓସ୍ତଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଛି। ମୁଁ ଜଣେ ପରିବେଶ ପ୍ରେମୀ, ବହୁତ ବୃକ୍ଷରୋପଣ କରିଛି ଏବଂ ତା'ର ସୁଫଳ ମୁଁ ପାଇଛି ଏବଂ ଅନ୍ୟମାନଙ୍କୁ ଦେଇଛି। ଯେହେତୁ ମୁଁ ନଡ଼ିଆ ମାନେ ନଡ଼ିଆ ଜାଗାର ଝିଅ, ସାକ୍ଷୀ ଗୋପାଳର ଝିଅ, ମୁଁ ନଡ଼ିଆ ଉପରେ ବହୁତ ଭଲ ଭାବରେ ଜାଣିଛି। ସାକ୍ଷୀ ଗୋପାଳରେ ଯେତେ ଗରିବ ଲୋକଟିଏ ହେଲେ ମଧ୍ୟ ତା ବାଡ଼ିରେ ଯଦି 5-6ଟି ନଡ଼ିଆ ଗଛ ଅଛି, ବର୍ଷ ସାରା ସିଏ ତାଙ୍କର ବନ୍ଧୁବାନ୍ଧବ ଖାଇବା ଖର୍ଚ୍ଚ ଆରମ୍ଭ କରିକି ବର୍ଷ ସାରା ତାଙ୍କର ଯାହା ଖର୍ଚ୍ଚ ସେ ସେଇଥିରୁ ହିଁ ତୁଲେଇଥାନ୍ତି। ମୁଁ ନିଜେ ଅନୁଭବ। ତା ଛଡ଼ା ଏବେ ଯେଉଁ ମହାବାତ୍ୟା ହେଲା ଆଉ ଫନି ହେଲା, ଯାହାଦ୍ୱାରା କି ନଡ଼ିଆ ଗଛ ସବୁ ନଷ୍ଟ ହେଇଗଲା। ଲୋକମାନେ ଆଉ ନଡ଼ିଆ ଖାଇବାକୁ ଭଲରେ ପାଉନାହାନ୍ତି କି କିଣିବାକୁ ତାଙ୍କର ଶକ୍ତି ନାହିଁ। ଯାହା ଆସୁଛି ବାହାର ରାଜ୍ୟରେ ଆସୁଛି, ଆମ ଓଡ଼ିଶାରେ ଏତେ ଆଉ ନଡ଼ିଆ ଉତ୍ପାଦନ ହେଉନାହିଁ। ତା ଛଡ଼ା ରୋଗ ପୋକ ବି ହେଇକିରି ଗଛକୁ ସବୁ ନଷ୍ଟ କରିଦେଇଛି। ବର୍ତ୍ତମାନ ଆମେ ଯେଉଁ ପାରମ୍ପରିକ ଚାଷ କରି ଆସୁଥିଲେ, ସେଇଭଳିଆ ଆମେ ଚାଷ କଲେ ଆଉ ଚଳିବ ନାହିଁ। ସେଇ ମନୋବୃତ୍ତି ନେଇକି ଚାଷ କଲେ ମଧ୍ୟ ଆଉ ନଡ଼ିଆ ଚାଷ ଆମକୁ ସେତିକି ସୁଫଳ ଦେଇପାରିବନି। ଆମକୁ ଆଗକୁ ବଢ଼ିକି କିଛି କାମ କରିବାକୁ, ବୈଜ୍ଞାନିକ ଉପାୟରେ ତାକୁ ରୋପଣ କରିକି ତାର ସଦୁପଯୋଗ କରିବା ଦରକାର, ସେଠୁ ଉପକୃତ ହେବା ଦରକାର। ଆମେ ଚାହିଁଲେ ଆମର ଆର୍ଥିକ ମାନଦଣ୍ଡ ପୁଣି ଥରେ ଫେରି ଆସିବ। ଆମର ଏଇଟା ନଡ଼ିଆ ଜାଗା, ଜଗନ୍ନାଥ ଦେଶ ଆମର, ଏ ଓଡ଼ିଶା ଭୂଇଁରୁ ହିଁ ନଡ଼ିଆର, ସାକ୍ଷୀଗୋପାଳରେ ନଡ଼ିଆ ଚାରିଆଡ଼େ ପ୍ରଚାରିତ ହେଇଛି। ସବୁଆଡ଼େ ଜାଣିଛନ୍ତି ଯେ ସାକ୍ଷୀଗୋପାଳ ହେଉଛି ନଡ଼ିଆର ପେଣ୍ଠ।
5:40 ହେଇଛି।
5:40 ହେଇଗଲାଣି।
କିନ୍ତୁ ବର୍ତ୍ତମାନ ଆଉ ସାକ୍ଷୀଗୋପାଳର ନାଁ ନାହିଁ,
4:40, ସରି।
4:40।
ନଡ଼ିଆ ବୋଲି ସାକ୍ଷୀଗୋପାଳର ନାଁ ଆଉ ରହୁନି।
ଆପଣ ଟ୍ରିଟମେଣ୍ଟ ଉପରେ ଟିକେ କହିବେ ଆଉ ଟିକେ।
ତେଣୁ ଆମେ ଆମ ଓଡ଼ିଶାର ଆମ ସାକ୍ଷୀଗୋପାଳର ନାଁକୁ ରଖିବା ପାଇଁ ଚେଷ୍ଟା କରିବା।
ହଉ, ଟାଇମ୍ ଅଛି ତମର।
ସଫିସିଏଣ୍ଟ ଟାଇମ୍ ଅଛି।
ନଡ଼ିଆ ଗଛ ସୁନ୍ଦର ଭାବରେ ଲଗେଇବା, ତାର ଯେତିକି ଆଜିକାଲି ସମୟ ପାଇଁକି ଜଳବାୟୁ ପରିବର୍ତ୍ତନ ହେଉଛି, ସବୁକିଛି ପରିବର୍ତ୍ତନ ହେଇଯାଉଛି। ଗଛକୁ ଯାହା ଆବଶ୍ୟକ ସାର, ଔଷଧ, ଯାହା କିଛି ଆବଶ୍ୟକ, ସେଇ ଅନୁସାରେ ଆମେ ତାକୁ ଠିକ୍ ସମୟରେ ଯତ୍ନ କରିବା, ଗଛ ଲଗେଇବା, ଯତ୍ନ କରିବା, ଆମର ଆର୍ଥିକ ମାନଦଣ୍ଡକୁ ବଢ଼େଇବା। କାହିଁକି ଫନି ବାତ୍ୟାରେ ଯେତିକି ଗଛ ଭାଙ୍ଗି ଯାଇଛି, ଲୋକମାନେ ଆଉ ସାହସ କରିପାରୁନାହାନ୍ତି ଗଛ ଲଗେଇକି ସତରେ ଆମେ କ'ଣ ଆଉ ସେଇ ସୁଫଳ ପାଇପାରିବୁ? ଏମିତି ତ ବାତ୍ୟାରେ ଆସିବ, ଭାଙ୍ଗିଯିବ, ଆମେ ଏତେ ଖର୍ଚ୍ଚ କରିକି କ'ଣ ପାଇବୁ? ନା, ଭାଙ୍ଗି ପଡ଼ିବା ଉଚିତ ନୁହେଁ। ତା ପାଇଁ ନୂଆ ବାଟ ଦେଖିବାକୁ ପଡ଼ିବ, ଆମକୁ ଠିଆ ହେବାକୁ ପଡ଼ିବ। ହଁ, ସେ ନଡ଼ିଆ ଗଛ ଆପଣ ଭଲ ଚାରା ଦେଖିକି ଲଗାନ୍ତୁ, ତାର ଠିକ୍ ଯତ୍ନ ନିଅନ୍ତୁ, ଆଉ ଠିକ୍ ମାନେ ପାଣି ତାକୁ ଦେବା ପାଇଁ ଚେଷ୍ଟା କରନ୍ତୁ।
ସାକ୍ଷୀଗୋପାଳର ନଡ଼ିଆର କାହିଁକି ଓଡ଼ିଶାରେ କମି ଯାଇଛି, ସେଟାକୁ କାରଣ କ'ଣ ସେଇଟା ଟିକେ କହିବେ।
ପାଣି ଯେମିତି ନଡ଼ିଆ ଗଛ ବେଶୀ ପାଣି ଦରକାର କରେ। ଆମେ ଖାଲି ଗଛଟିଏ ଲଗେଇ ଦେଉଛେ, ତାକୁ ବର୍ଷ ସାରା ଖତ ଦେଉନେ ନା ପାଣି ଦେଉନେ ନା କ'ଣ ରୋଗ ପୋକ ହେଲା କି ଦେଖୁନେ, କିଛି କରୁନେ। ଆମେ ଫଳଟି ଯାହା ବର୍ଷକୁ 50 କି 30 କି ଯାହା ପାଇଲା ସେଥିରେ ସନ୍ତୁଷ୍ଟ ରଖିଲେ ନା, ସେଇ ଗଛ ଲଗେଇଲେ ଆମେ ବହୁତ ଉପକୃତ ହେଇପାରିବା, କିନ୍ତୁ ତାକୁ ନିହାତି ଯତ୍ନ ଦରକାର। ସେ ଆମେ ସେଇଟା ଶିଖିବା। ବର୍ତ୍ତମାନ ସମୟ ପାଇଁ କ'ଣ ଉପଯୋଗୀ ଦରକାର, ଗଛ ପାଇଁ କ'ଣ ଆବଶ୍ୟକ ତାକୁ ଦେବା ଏବଂ ଗଛକୁ ସୁସ୍ଥ ସବଳ ଭାବରେ ବଢ଼େଇବା ଏବଂ ତାଠୁ ଆମେ ଫଳ ଆଶା କରିବା। କିଛି ନ କରିକି ଆମେ ଚାହିଁଲେ କେମିତି ହେବ? ହେଇପାରିବନି। ଆମକୁ ଉପଯୁକ୍ତ ଭାବରେ ତାର ଯତ୍ନ ନେବାକୁ ପଡ଼ିବ। ଭାଇ ଭଉଣୀମାନେ, ମୋର ଏଇ କଥାକୁ ଟିକେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ବିଚାର କରନ୍ତୁ। ଆମେ ପିଲାଟିଏ ବଢ଼େଇଲେ ତାକୁ କେତେ ଯତ୍ନ କରୁଛେ ପିଲାଟି କେମିତି ଭଲ ହେବ ବୋଲିକି, ସେମିତି ଗଛଟି ମଧ୍ୟ ପିଲା ଭଳିଆ, ତାକୁ ଯଦି ଆମେ ଭଲ ଭାବରେ ଯତ୍ନ କରିବା ସେ ନିଶ୍ଚୟ ଆମକୁ ଫଳ ଦେବ। ସେତିକି ମନେ ରଖନ୍ତୁ, ଧ୍ୟାନ କରନ୍ତୁ। ଆମେ ବହୁତ ନଡ଼ିଆ ଗଛ, ଯାହାର ଯେତିକି ଜାଗା ଅଛି, ଦୁଇଟା ଜାଗା ଯଦି ଦୁଇଟା ଗଛ ବି ଯଦି ଲଗେଇବେ, ତାକୁ ଭଲ ଭାବରେ ଯତ୍ନ ନିଅନ୍ତୁ, ଠିକ୍ ପାଣି ଦିଅନ୍ତୁ, ଠିକ୍ ବର୍ଷକୁ ଦୁଇଥର ତିନିଥର ସାର ଦିଅନ୍ତୁ, ତାକୁ ଯତ୍ନ କରନ୍ତୁ। ଦେଖିବେ ସେଇ ଗଛର ଫଳ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ମୁଁ ନିଜେ ଅନୁଭବୀ। ମୋ ଗଛରୁ ଯେତେବେଳେ ମୁଁ ଫଳ ତୋଳି ଆଣେ, କାହାକୁ ବାଣ୍ଟି ଦିଏ, ମୋତେ ବହୁତ ଖୁସି ଲାଗେ। ଯାହା ହଉ ମୁଁ ଗଛ ଲଗେଇଛି, ଏତେ ଲୋକ ମୁଁ ନିଜେ ଖାଉଛି, ସମସ୍ତଙ୍କୁ ବନ୍ଧୁବାନ୍ଧବ ବାଣ୍ଟୁଛି, ଅନ୍ୟ ଲୋକମାନଙ୍କୁ ମୁଁ ଦେଇପାରୁଛି। ଏଇଟା ମୋର ବହୁତ ଆତ୍ମତୃପ୍ତି। ତେଣୁ ଆପଣମାନେ ଭାଙ୍ଗି ପଡ଼ନ୍ତୁନି। ଗଛ ଭାଙ୍ଗି ଯାଇଛି, ବାତ୍ୟା ହେଇଛି, ସବୁ ନଷ୍ଟ ହେଇଯାଇଛି, ସେତିକିରେ ଆମର କର୍ତ୍ତବ୍ୟ ସରିଗଲା ବୋଲି, ଆମର କର୍ତ୍ତବ୍ୟଟା ବୁଡ଼ିଗଲା ବୋଲି ଭାବିବାନି। ଆମେ ତାର କେମିତି ପୁନରୁତ୍ଥାନ କରିବା, ସେଇ ଗଛ ପୁଣି ଲଗେଇବା, ତାର ଉପଯୁକ୍ତ ଯତ୍ନ ନେବା, ଆମେ ସେଥିରୁ ଆର୍ଥିକ ସହଯୋଗ ପାଇବା। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ମୋର କଥାକୁ ଧ୍ୟାନର ସହିତ ଶୁଣିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଲା। ଆପଣମାନେ ଜାଣିଥିବେ, କର୍ଣ୍ଣାଟକରେ ମୁଁ ରହିଛି, ବହୁତ ଗୁଡ଼ିଏ ନଡ଼ିଆ ଚାଷୀମାନଙ୍କ ସହିତ କଥାବାର୍ତ୍ତା ହେଇଛି। କର୍ଣ୍ଣାଟକରେ ହାସାନ ମଣ୍ଡିଆ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ମୈସୁର ଏରିଆ, ସେପଟେ ପ୍ରତ୍ୟେକ ପରିବାରରେ ଆପଣଙ୍କର ନଡ଼ିଆଟା ଲଗାଉଛନ୍ତି, ମାନେ ନିଜର ଫାଇନାନ୍ସିଆଲ ସିକ୍ୟୁରିଟି ପାଇଁ। ଯେକୌଣସି ଚାଷୀକୁ ଦେଖନ୍ତୁ, ଯଦି ତା ପାଖରେ 5 ଏକର ଜାଗା ଅଛି, ପ୍ରଥମେ 2.5 ଏକର ସେ ନଡ଼ିଆ ଲଗାଇବ। କାହିଁକି ନା ନଡ଼ିଆ ବର୍ଷଯାକ ପ୍ରଡକ୍ସନ୍ ଦେବ, ପଇଡ଼ ଏବଂ ନଡ଼ିଆର ଡିମାଣ୍ଡ ବଢ଼ି ଚାଲିଛି, ତାଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି ରହିଲା। ବାକି ସେ ଅଧା ଜାଗା ସେମାନେ ଅଲଗା ଏକ୍ସପେରିମେଣ୍ଟ କରନ୍ତି, କଦଳୀ କିଏ ଲଗେଇଲା, ସଜନା ଲଗେଇଲା, ଯାହା ମାର୍କେଟ ଡିମାଣ୍ଡ ରହିଲା। ଯଦି କୌଣସି ନ୍ୟାଚୁରାଲ କାଲାମିଟି, କୌଣସି କାରଣରୁ ଯଦି କୌଣସି କ୍ରପ୍ ଖରାପ ହେଇଯାଉଛି, ନଡ଼ିଆ ଅଛି ତାଙ୍କୁ ଫାଇନାନ୍ସିଆଲ ସିକ୍ୟୁରିଟି ଦେବା ପାଇଁ। ତେଣୁ ଏଇ କନସେପ୍ଟଟାକୁ ଆମେ ଆଶା କରିବା। ଆଉ ପ୍ରତ୍ୟେକ ନଡ଼ିଆ ଗଛ ଲୋକମାନେ ନିଜର ପୁଅ ଝିଅ ଭଳି ପାଳନ୍ତି। ଯେକୌଣସି ଲୋକ ପଚାରନ୍ତୁ ନଡ଼ିଆ ଗଛରେ କ'ଣ ସାର ଦେବୁ, ତା ମୁହଁ ଅଗରେ ସବୁ କ'ଣ କ'ଣ ସାର ସେଇଟା ସବୁ ଘୋଷି ଦେଇଛନ୍ତି। ତେଣୁ ମୁଁ ବି ଆଜି ଆପଣଙ୍କୁ ଘୋଷେଇକି ଏଇଠି ଯିବି। ବର୍ଷା ପୂର୍ବରୁ, ବର୍ଷା ପରେ, ଜାନୁଆରୀ ମାସରେ ବର୍ଷକୁ 3 ଥର ସାର ଦିଆହେବ।
ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିବି, ଆପଣ ଏଇଟା ମୁଣ୍ଡରେ ରଖନ୍ତୁ। ବାଇଗଣ, ଧାନ ଏଇଭଳିଆ ଏତେ ସାର ପ୍ରୟୋଗ କରିବା ଦରକାର ନାହିଁ। ମିନିମମ୍ ମେଣ୍ଟେନାନ୍ସ ଆପଣଙ୍କର ପୁରା ଜୀବନ ଯାକ 70 ବର୍ଷ କାଳ ଆପଣଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି ଦେବ। ଆପଣ ପିଲା ଛୁଆ ପାଠ ପଢ଼ିଲେ, ଯେତେବେଳେ କଲେଜକୁ ଯାଉଛି ତା ପାଇଁ ଗୋଟେ ସାଇକେଲରେ କିଣି ଦେଉଛନ୍ତି, ମୋଟର ସାଇକେଲ କିଣି ଦେଉଛନ୍ତି, ଇଞ୍ଜିନିୟରିଂ ପଢ଼ିଲେ ତା ପାଇଁ ଲୋନ୍ କରି ପଢ଼ାଉଛନ୍ତି। ଆପଣ ସେତିକି ପଇସାର 10 ଭାଗ ମାତ୍ର ଖର୍ଚ୍ଚ କରନ୍ତୁ ନଡ଼ିଆ ଗଛ ଲଗାଇବାରେ। ଦେଖନ୍ତୁ, ଆପଣ ପିଲା ଛୁଆ ଆପଣ ଘରକୁ ଫେରିବ କି ନାହିଁ, ଯାଏ ସେ ବାଙ୍ଗାଲୋର ଯାଇକି ଚାକିରି କରିବ, କିନ୍ତୁ ସେ ନଡ଼ିଆ ଗଛ ବାରିକଡ଼େ ଥିବ, ଆପଣଙ୍କୁ କନଷ୍ଟାଣ୍ଟ ନଡ଼ିଆ ଦେଇ ଚାଲିଥିବ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ। ତେଣୁ ଏଇଟାକୁ ଅନୁଭବ କରନ୍ତୁ ଏବଂ ନଡ଼ିଆ ଗଛ ଲଗାଇବାରେ ଗୁରୁତ୍ୱ ଦିଅନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ଏଇଠି ନାରୀ ସଶକ୍ତିକରଣ ଉପରେ ମଧ୍ୟ ଧ୍ୟାନ ଦେଉଛେ। ତେଣୁ ନଡ଼ିଆ ଗଛ ଆପଣଙ୍କ ପରିବାର ସହିତ ଜଡ଼ିତ ରହିବି ଏବଂ ନାରୀ ସଶକ୍ତିକରଣରେ କେମିତି ଆମକୁ ଲାଭବାନ କରିପାରିବ, କେମିତି ନାରୀ ଓମେନ୍ ମାନଙ୍କର ଆମ କମ୍ୟୁନିଟିରେ ଏମ୍ପାୱାର ହେଇପାରିବ, ସେ ବିଷୟରେ ମୁଁ ସସ୍ମିତା ମ୍ୟାଡ଼ାମକୁ କହିବି, ସେ କିଛି ପଦ କହିବେ। ସେ ହେଉଛନ୍ତି କଳ୍ପବୃକ୍ଷ ଫାଉଣ୍ଡର, କୋ ଫାଉଣ୍ଡର, ଆଉ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଦୁଇ ପଦ ସେୟାର କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ମୋତେ ଖୁସି ଲାଗୁଛି ଆଜି ଏତେ ଭଉଣୀମାନେ, ମା ମାନେ ଆସିକି ଏଇଠି ଏକାଠି ହେଇଛନ୍ତି। ଆଉ ମୁଁ ଆକ୍ଚୁଆଲି ବହୁତ କୃତଜ୍ଞ ଡକ୍ଟର ସତ୍ୟ ତାପସଙ୍କ ପାଖରେ ଯେ ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା, ମୁଁ ଏଇଭଳିଆ କଜ୍ରେ ଟିକେ କାମ କରିପାରିବି ବୋଲି। ଏତେ ଜ୍ଞାନୀ ଗୁଣୀ ଲୋକଙ୍କ ମଝିରେ ଆପଣମାନେ ବହୁତ କିଛି ଜାଣିଲେ, ଶୁଣିଲେ, ତେଣୁ ମୁଁ ତାଠୁ ଅଧିକା ଆଉ କ'ଣ କହିପାରିବି? ଏଇଆ ଯେ ପ୍ରତ୍ୟେକ ପରିବାରର ସବୁଠୁ ଷ୍ଟ୍ରଙ୍ଗ ଫ୍ୟାକ୍ଟର କିଏ? କିଏ ଯୋଡ଼ି ରଖିଛି ପ୍ରତ୍ୟେକ ପରିବାରକୁ, କହିପାରିବେ? ସେ ହେଉଛନ୍ତି ଆପଣମାନେ, ନାରୀ, ସ୍ତ୍ରୀ। ତେଣୁ ସେଇ ସ୍ତ୍ରୀ ଯଦି ନିଜେ ବଳବାନ ହେଇ ରହିବ, ପରିବାରକୁ ଯୋଡ଼ି ରଖି ତାକୁ ଭଲ ଭାବରେ ଚଳେଇବ। ତେଣୁ ଏହା ଯେ ଏଇସବୁ ଯାହା କଥାବାର୍ତ୍ତା ହେଲା, ନଡ଼ିଆ ଗଛ ଆଟଲିଷ୍ଟ 2ଟାରୁ 5ଟା ନଡ଼ିଆ ଗଛ ଯଦି ଛୁଆମାନଙ୍କ ପରି ତାଙ୍କୁ ଯତ୍ନ କରି ଆପଣଙ୍କ ବାଡ଼ିରେ ଆପଣ ଲଗାଉଛନ୍ତି, ଭଲ ଭାବରେ ତାର ଦେଖଭାଲ କରୁଛନ୍ତି, ରକ୍ଷଣାବେକ୍ଷଣ କରୁଛନ୍ତି, ତାହେଲେ ନିଜ ପିଲାଙ୍କଠୁ ବଳିକା ସେ ନଡ଼ିଆ ଗଛଟା ଆପଣଙ୍କୁ ଯତ୍ନ କରିବ। ନା କେବଳ ଆପଣ ତାଠୁ ଲାଭପ୍ରଦ ହେବେ, ଆପଣଙ୍କ ପିଲାମାନେ ଏବଂ ତାଙ୍କ ପିଲାମାନେ ମଧ୍ୟ ସେଇ ଗଛର ସୁଫଳ ପାଇବେ। ତା ଛଡ଼ା ଆପଣ ନିଜେ ସ୍ୱତନ୍ତ୍ର ହେଇପାରିବେ, ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଏତେ କାମ କରୁଛନ୍ତି, ତାହେଲେ ସେଇ ଯେଉଁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ସେଇଟା ଆପଣ ପାଇପାରିବେ। ତେଣୁ ଭଉଣୀମାନେ, ଆପଣ ସେଇ ଜିନିଷଟାକୁ ମନରେ ଧ୍ୟାନ ରଖି ଯତ୍ନ କରି ନଡ଼ିଆ ଗଛଟାକୁ ଲଗାନ୍ତୁ, ତାକୁ ଭଲ ଭାବରେ ବଢ଼ାନ୍ତୁ, ନିଜେ ସବଳ ହୁଅନ୍ତୁ, ନିଜ ପରିବାରକୁ ଭଲ ଭାବରେ ଆଗକୁ ନିଅନ୍ତୁ। ପ୍ରକୃତି ସହିତ ଆମେ ମଣିଷମାନେ କେମିତି ଲାଭବାନ ହବୁ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆମର ପ୍ରକୃତି କେମିତି ଭଲ ଭାବରେ, ଯାହା ପ୍ରାକୃତିକ ବିପର୍ଯ୍ୟୟ ଆମର ଆଉ ଯାହା ଯେମିତି ସବୁ ଡ୍ୟାମେଜ ହେଉଛି, ସେଇଟାକୁ କେମିତି ମେକଅପ୍ କରିବା, ତା ଛଡ଼ା ଆମେ ନିଜେ କେମିତି ସେଥିରୁ ପ୍ରକୃତିକୁ ଲାଭବାନ କରି ଆମେ ନିଜେ ବି ଲାଭବାନ ହେବା, ସେଇଟା ଆମେ କୋଉଭଳି ଭାବେ କରିପାରିବା। ତେଣୁ ଧନ୍ୟବାଦ।
ତେଣୁ ଦେଖନ୍ତୁ, ପ୍ରତି ପରିବାରରେ ନଡ଼ିଆ ଗଛ ଲାଗିବା ଦ୍ୱାରା ନାରୀ ସଶକ୍ତିକରଣ ହୁଏ। ଆମ ନଡ଼ିଆର ଅନ୍ୟ ନାମ କ'ଣ? ନାରିକେଳ। ତେଣୁ ସେ ଆଗରୁ ହିଁ ନାରୀ ସହିତ ଯୋଡ଼ି ହେଇକି ଅଛି। ତେଣୁ ତା'ର ମହତ୍ତ୍ୱ ଆପଣ ବୁଝନ୍ତୁ ଏବଂ ନଡ଼ିଆ ଗଛର ଯତ୍ନ ନେଇ ନିଜକୁ ଫାଇନାନ୍ସିଆଲ ସିକ୍ୟୋର କରନ୍ତୁ। ଗୋଟେ ମହିଳା ପାଖରେ ନିଜର ପରିବାରକୁ ଚଳାଇବା ପାଇଁ ସବୁବେଳେ ପଇସାର ଦରକାର ପଡ଼େ, ହଁ କି ନାହିଁ? କିନ୍ତୁ ଆପଣ ନିଜର ପର୍ସନାଲ କାମ ହେଉ କି ଘରର ଆର୍ଥିକ ସଙ୍କଟକୁ ସୁଧାରିବା ପାଇଁ ହେଲେ ଆପଣଙ୍କୁ ଅନ୍ୟ ଜଣଙ୍କୁ ପଇସା ମାଗିବାକୁ ପଡ଼ୁଛି, ନିଜର ସ୍ୱାମୀକୁ ହେଉ କି ଯାହା କି ହେଉ କି ଭାଇକୁ ହେଉ। କିନ୍ତୁ ଆମେ ଚାହୁଁଛୁ ସମସ୍ତ ନାରୀ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜ ବଗିଚାରେ ନଡ଼ିଆ ଗଛରେ ଲଗାନ୍ତୁ, ଯେତେବେଳେ ମାଳୁଆ ଆସିଲା ଚଢ଼େଇକି ବିକି ଦିଅନ୍ତୁ, ହାତରୁ ଯେତିକି 100, 200, 500 ଯେତିକି ବି ଆସିଲା ସେଇଟା ଆପଣଙ୍କ ଫାଇନାନ୍ସିଆଲ ସିକ୍ୟୁରିଟି ପାଇଁ ରହିଲା। ତେଣୁ ଏଇଟାକୁ ରିଅଲାଇଜ୍ କରନ୍ତୁ ଏବଂ ସେଇ ଅନୁସାରେ ନିଜର ସମ୍ବଳ ଅନୁସାରେ, ନିଜର ଜାଗା ଅନୁସାରେ ଯେତିକି ଗଛ ହେବା କଥା ଲଗାନ୍ତୁ, ପୁଅ ଝିଅ ଭଳି ତାକୁ ଦେଖନ୍ତୁ, ଦେଖନ୍ତୁ ସେଥିରୁ କ'ଣ ଲାଭ ମିଳୁଛି। ଏବେ ପରବର୍ତ୍ତୀ ସମୟରେ ମୁଁ ଆମର ସତ୍ୟବ୍ରତ ଭାଇଙ୍କୁ କହିବି, ଯିଏ CPCRI ଆସିଛନ୍ତି, ସିଏ ହେଉଛନ୍ତି ଓଡ଼ିଆ ପିଲା, କିନ୍ତୁ କେରଳର ଅର୍ଗାନାଇଜେସନରେ କାମ କରୁଛନ୍ତି। ଆଉ ଯେତେବେଳେ CPCRI announce କଲା ଯେ ଆମକୁ ଗଛ ଦେବା ପାଇଁ ହେବ, ସିଏ ପ୍ରଥମେ ମୋତେ ଫୋନ୍ କଲେ ତାଙ୍କ ଫୋନ୍ ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାରଣ ଗୋଟେ ଓଡ଼ିଆ ପିଲା ସେ ବଡ଼ ଅର୍ଗାନାଇଜେସନ୍, କେରଳ ଅର୍ଗାନାଇଜେସନ୍ କାମ କରୁଛନ୍ତି। ସିଏ ବି ବହୁତ ଏକ୍ସାଇଟେଡ଼ ଥିଲେ। ସେ ମୋତେ ଆସି କହିଲେ, ସତ୍ୟ ଭାଇ, ମୋତେ ଏଇଠି ଆସିକି ଏତେ ଖୁସି ଲାଗୁଛି, କାରଣ ମୋ ନିଜ ମାଟି ପାଇଁ କିଛି କଲା ଭଳିଆ ଲାଗୁଛି। ତେଣୁ ତାଙ୍କ ମୁହଁରୁ ଦିପଦ ଶୁଣିବା ଯେ ତାଙ୍କର ଏପର୍ଯ୍ୟନ୍ତ ଅନୁଭୂତି କ'ଣ, ଆଉ ସେ କ'ଣ ଫିଲ୍ କରୁଛନ୍ତି, ଆଉ ସିଏ ଆମ ପାଇଁ କ'ଣ ବାର୍ତ୍ତା ରଖିବା ପାଇଁ ଚାହୁଁଛନ୍ତି। ସତ୍ୟବ୍ରତ ବାବୁ।
ଜୟ ଜଗନ୍ନାଥ, ନମସ୍କାର। ସମ୍ମାନୀୟ ଡାଇରେକ୍ଟର ମ୍ୟାଡ଼ାମ, ମୁଖ୍ୟ ଅତିଥି, ମଞ୍ଚାସୀନ ଅନ୍ୟ ଅତିଥିବୃନ୍ଦ, ମୋର ଭାଇ ଓ ଭଉଣୀମାନେ, ମଉସା ମାଉସୀମାନେ, ସମସ୍ତଙ୍କୁ ନମସ୍କାର ମୋର।
ଡିରେକ୍ଟର ଅଛନ୍ତି।
ଆଜି ଆମେ ଏখানে ଏକତ୍ରିତ ହୋଇଛେ, ତାର କାରଣ ହେଉଛି ଆଜି ହେଉଛି ବିଶ୍ୱ ନାରିକେଳ ଦିବସ। ଯେଭାବେ ଆମର ମୁଖ୍ୟ ଅତିଥି ଅଲରେଡ଼ି କହିସାରିଲେଣି ସବୁ କଥା, ସବୁ ଟେକ୍ନିକାଲ ଜିନିଷ ଆପଣମାନଙ୍କ ପାଖକୁ ପହଞ୍ଚି ସାରିଲାଣି। ମୁଁ ଅଳ୍ପ କିଛି କହିବାକୁ ଚାହିଁବି, ଦୁଇ ଚାରି ଧାଡ଼ି ନାରିକେଳ ବିଷୟରେ କହିବାକୁ, ନାରିକେଳ ଦିବସ ବିଷୟରେ କହିବାକୁ ଚାହିଁବି। ଏହି ନାରିକେଳ ଦିବସ ପ୍ରତ୍ୟେକ ବର୍ଷ 2 ସେପ୍ଟେମ୍ବରରେ ପାଳନ କରାଯାଏ। ଏହା 2009 ଠାରୁ ଆରମ୍ଭ କରାଯାଇଛି। ଏସିଆନ୍ ପେସିଫିକ୍ କୋକୋନଟ୍ କଲ୍ଟିଭେଟର ମାନେ ଏହାକୁ ଆରମ୍ଭ କରିଛନ୍ତି। ଏଇ ଫାଉଣ୍ଡେସନରେ 18ଟି ରାଷ୍ଟ୍ରର ମେମ୍ବର ମାନେ ଆଟାଚ୍ ଅଛନ୍ତି, ମାନେ ଜଡ଼ିତ ଅଛନ୍ତି। ଏଇ ଫାଉଣ୍ଡେସନ ଆର୍ଥିକ ଦୁର୍ବଳତା ଦୂର କରିବା ପାଇଁ ସାହାଯ୍ୟ କରେ। ନଡ଼ିଆ ଏବଂ ନଡ଼ିଆ ସମ୍ପ୍ରଦାୟ, ନଡ଼ିଆ ସହିତ ରିଲେଟେଡ୍ ଯେଭାବେ କଏର ମାନେ କତାର ବ୍ୟବହାର ଆଉ ପତ୍ରର ବ୍ୟବହାର, ସବୁ ଜିନିଷକୁ ଇଏ ପ୍ରୋତ୍ସାହନ ଦେଇଥାଏ। ତ ଇଏ ତ ଗଲା ଆମର ନାରିକେଳ ଦିବସ ବିଷୟରେ। ବାକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ମୋତେ ମନୋନୀତ କରିବା ପାଇଁ ଆମ ଡାଇରେକ୍ଟର ମ୍ୟାଡ଼ାମ ଯେ ଆମକୁ ମୋତେ ପ୍ରଥମେ କହିଲେ ଯେ ଓଡ଼ିଶା ଯିବ ଏଇଠିକାର ହାଇବ୍ରିଡ୍ ଚାରା, ସବୁଠାରୁ ଖୁସି ମୁଁ ପ୍ରଥମେ ଥିଲି ଆଉ ପ୍ରଥମେ ସତ୍ୟ ଭାଇଙ୍କୁ ଆପ୍ରୋଚ୍ କରିଥିଲି। ତାଙ୍କର ସହିତ କଥା ହେବା ପରେ ମୁଁ ନିଜକୁ ଗର୍ବ ଅନୁଭବ କଲି ଯେ ମୁଁ ମୋ ମା ମାଟି ପାଇଁ, ମୋ ଦେଶ ପାଇଁ ମୁଁ କିଛିଟା କରିପାରୁଛି। ଚାଷୀର ସୁରକ୍ଷା ଆମ ଦେଶର ସୁରକ୍ଷା ଆମର ଲକ୍ଷ୍ୟ। ଆଉ ଆମର ଇନଭିଟେସନ୍ ପାଇ ମୁଖ୍ୟ ଅତିଥି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ ସାର୍ ଯେତେବେଳେ ସମୟ ଦେଲେ, ୟାଠାରୁ ଆଉ ଗର୍ବର ଆଉ ମୋ ପାଖରେ କିଛି ଶବ୍ଦ ନଥିଲା କହିବା ପାଇଁ। ତ ଆପଣମାନଙ୍କୁ ଏଇ ଅନୁରୋଧ ଯେ CPCRI ତରଫରୁ ଯେତେ ସାହାଯ୍ୟ ଦରକାର ଯଥାସମ୍ଭବ ଆମ ତରଫରୁ ମିଳିବ ସାହାଯ୍ୟ। ଆଉ ମୁଁ ନିଜେ ଆମ ଡାଇରେକ୍ଟର ମ୍ୟାଡ଼ାମକୁ ବା ସାର୍ଙ୍କୁ କନଭିନ୍ସ କରେଇକି ଆପଣଙ୍କ ଆର୍ଥିକ ହଉ ବା ଟେକ୍ନିକାଲ ଯେତେ ସାହାଯ୍ୟ ଦରକାର ସେଗୁଡ଼ା କରିବା ପାଇଁ ସାହାଯ୍ୟ କରିବି। ଏତିକି କହି ମୁଁ ଧନ୍ୟବାଦ ଦେଉଛି ଭାଇଙ୍କୁ, ସିଡ୍ ସତ୍ୟ ଭାଇଙ୍କୁ ବି ଧନ୍ୟବାଦ ଦେଉଛି ଏ ପାଇଁ ଆମକୁ ଏଇ ମଞ୍ଚ ପ୍ରଦାନ କରିଥିବାରୁ, ଓଡ଼ିଆ ମାଟିରେ କାମ କରିବା ପାଇଁ କି ଯେଉଁ ସୁଯୋଗ, ଯେଉଁ ପ୍ଲାଟଫର୍ମ ମିଳିଛି, ଏଥିପାଇଁ ବି ଧନ୍ୟବାଦ ଦେଉଛି। ଏଇ କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ସତ୍ୟବ୍ରତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ତାଙ୍କର ପ୍ରଚେଷ୍ଟାରେ ଆମେ ସିନା ଦେଖୁଛେ ଗଛ ଆସିଗଲା, କିନ୍ତୁ ଏତେ ଗଛ ସେଇଠୁ ଆଣିବା ପାଇଁ ହେଲେ ବ୍ୟାକଗ୍ରାଉଣ୍ଡରେ ସେ ବହୁତ କାମ କରିଛନ୍ତି। ଟାଇମ୍ରେ ଗଛ ଲୋଡ଼୍ ହେବ, ଏତେ ବାଟ ଆସିବ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛୁ ଭବିଷ୍ୟତରେ ଆମେ ଜଡ଼ିତ ହେବା, ଆହୁରି ଗଛ ଆଣି ଏଇଠି ଆମେ ଆହୁରି ପ୍ଲାଣ୍ଟେସନ୍ କରିବା। ଅନ୍ୟ ଜଣେ ସତ୍ୟବ୍ରତ ଭାଇ, ଯିଏ ଆପଣ ସମସ୍ତେ ଜାଣିଥିବେ, ଆଜି ସମସ୍ତେ ଏଇଠି ସତ୍ୟ ଭାଇ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ, ସେ ସିଡ୍ସର ଓଡ଼ିଶା ହେଡ଼୍। ସେ ଆପଣଙ୍କ ଅଞ୍ଚଳରେ ବହୁତ ଦିନଠୁ କାମ କରୁଛନ୍ତି, ଆପଣ ତାଙ୍କୁ ପର୍ସନାଲି ବି ଜାଣିଥିବେ। ଆଉ ଆଜି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ଚେଷ୍ଟାରେ ହିଁ ଆଜି ଏଇଟା ସଫଳ ହେଇଛି। ଜାଗା ଚୟନଠୁ ଆରମ୍ଭ କରି କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବେ, ସେ ସିଡ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ସେ ହେଉଛନ୍ତି ଆମର ଇମ୍ପ୍ଲିମେଣ୍ଟେସନ୍ ପାର୍ଟନର। ଆଉ ତାଙ୍କୁ ମୁଁ ଅନୁରୋଧ କରିବି ସେ ଦୀପକ କୁହନ୍ତୁ।
ଧନ୍ୟବାଦ ତାପସ ବାବୁ। ନମସ୍କାର, ଜୟ ଜଗନ୍ନାଥ। ମୋର ସମ୍ମାନୀୟ ଅତିଥି ଡକ୍ଟର ଗୋବିନ୍ଦ ସାର୍, କଳ୍ପବୃକ୍ଷ ଫାଉଣ୍ଡେସନର ମ୍ୟାଡ଼ାମ, ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ ନମସ୍କାର ଏବଂ CPCRI ସତ୍ୟ ଭାଇଙ୍କୁ ମୋର ନମସ୍କାର ଏବଂ ସରପଞ୍ଚ ମ୍ୟାଡ଼ାମଙ୍କୁ ମୋର ନମସ୍କାର ଏବଂ ସମସ୍ତ ଉପସ୍ଥିତ ଅତିଥି ମା ଓ ମାଉସୀମାନଙ୍କୁ ମୋର ନମସ୍କାର। ଆମେ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆଜି ହେଉଛି ବିଶ୍ୱ ନାରିକେଳ ଦିବସ। ବିଶ୍ୱ ନାରିକେଳ ଦିବସ ମାନେ ଆମେ ନଡ଼ିଆ ଗଛଟିଏ କେମିତି ଲଗେଇବା, କେମିତି ତାର ଯତ୍ନ ନେବା, କେମିତି ଆମେ ତା ଦ୍ୱାରା ଲାଭବାନ ହେଇପାରିବା, ସେ ବିଷୟରେ ନେଇକିନା ଆଜି ଆଲୋଚନା କରିବା ପାଇଁ ବିଶ୍ୱ ନାରିକେଳ ଦିବସରେ ସୁନ୍ଦର ଦିନରେ ଆମେ ଏ କାର୍ଯ୍ୟକ୍ରମରେ ରଖିଛନ୍ତି। ତା ସହିତ ଭାରତ ସରକାରଙ୍କର CPCRI institute ତରଫରୁ ଯେଉଁ ସୁଯୋଗଟି ପ୍ରଦାନ କରାଯାଇଥିଲା ଯେ ହାଇବ୍ରିଡ୍ ନଡ଼ିଆ ଚାରା ଆମେ କେମିତି ଆମର ଲୋକମାନଙ୍କୁ ଦେଇପାରିବା।
ମାଉସୀ ଠିକ୍ ଅଛନ୍ତି?
CPCRI ଆଗରୁ ଓଡ଼ିଶାକୁ ଛାଡ଼ିକି ଅନ୍ୟାନ୍ୟ ସବୁ ରାଜ୍ୟରେ ତାଙ୍କର
ଟାୟାର୍ଡ଼ ଅଛନ୍ତି? ଟାୟାର୍ଡ଼ ଅଛନ୍ତି?
ଡେଭଲପମେଣ୍ଟ ୱାର୍କ କରିଛନ୍ତି, କିନ୍ତୁ ଓଡ଼ିଶାରେ ପ୍ରଥମ ଥର କରିଛନ୍ତି, ଯେଉଁଟାକି ବିଶ୍ୱ ନାରିକେଳ ଦିବସରେ ଆମେ ଆମର ଇକୋନୋମିକକୁ ବଢ଼େଇବା ପାଇଁ ଲୋକମାନଙ୍କୁ ମାଗଣାରେ ହାଇବ୍ରିଡ୍ ନଡ଼ିଆ ଚାରା ବିତରଣ କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି।
ପାଣି ଫାଣି ଦରକାର କି?
ଯେତେବେଳେ ସତ୍ୟବାବୁ କଳ୍ପବୃକ୍ଷ ଫାଉଣ୍ଡେସନର ମୋତେ କହିଲେ ଯେ ଆମେ ନଡ଼ିଆ ଚାରା ପ୍ରୋଭାଇଡ଼ କରିବା, ଯେମିତି ଯେଉଁ ଲୋକମାନେ ଉପକୃତ ହେଇପାରିବେ। ସରକାର ତ ସବୁବେଳେ ନଡ଼ିଆ ଚାରା ଦେଉଛନ୍ତି, ଲୋକମାନେ ନେଉଛନ୍ତି, ଲଗେଇ ଦେଉଛନ୍ତି, କିନ୍ତୁ କେହି କହୁନାହାନ୍ତି ଆମେ କେମିତି ଉପକୃତ ହେଉଛୁ ନା ହେଉନୁ। ମୁଁ thanks ଦେବି ସତ୍ୟବାବୁଙ୍କୁ ଯେ ସେ ଦୀର୍ଘ 2ରୁ 3 ବର୍ଷ ହେବ ଲାଷ୍ଟ ଯେବେଠୁ ସେ ଓଡ଼ିଶାରେ କାମ ଆରମ୍ଭ କରିଛନ୍ତି, ସେବେଠୁ ସେ ମୋ ସହିତ ସହଯୋଗରେ ଅଛନ୍ତି, କେମିତି ଆମେ ନଡ଼ିଆ ଗଛର ଫାର୍ମିଂକୁ ଓଡ଼ିଶାରେ ଡେଭଲପ୍ କରିପାରିବା। ବହୁତ ସହିତ ସମୟ ଆମେ ତାଙ୍କ ସହିତ ଡିସ୍କସନ୍ ବି କରୁ, କେମିତି ଆମେ କେଉଁ ଜାଗାରେ ଲୋକମାନଙ୍କୁ ଭଲ ଜିନିଷ ଦେଇପାରିବା, କେମିତି ବିକ୍ରି କରିପାରିବା। ତା ସହିତ ଆପଣ ସତ୍ୟବାବୁଙ୍କୁ ସିନା ଜାଣୁଛନ୍ତି ଗୋଟେ ସାମାନ୍ୟ ଲୋକ ବୋଲିକି, କିନ୍ତୁ ସେ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ, ମାନେ ସିଏ PhD କରିଛନ୍ତି ନଡ଼ିଆର ଚାଷ ଉପରେ। କେଉଁ ରୋଗ କେମିତି ନଡ଼ିଆ ଗଛ ଡେଭଲପମେଣ୍ଟ ହେଇପାରିବ, ସିଏ ଜର୍ମାନ, ଇଣ୍ଡିଆ, ଆମେରିକା ସବୁ ଜାଗାରେ ବୁଲିକିନା ନଡ଼ିଆ ଗଛ ଉପରେ ତାଙ୍କର ସ୍ପିଚ୍ ଦେଇଛନ୍ତି। ସେ ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ତାଙ୍କର ନିଜର ସାମାଜିକ ସେବା ଯେଉଁ ମନୋବୃତ୍ତି ଅଛି ଯେ ଲୋକମାନଙ୍କୁ କେମିତି ହାଇବ୍ରିଡ୍ ନଡ଼ିଆ ଗଛ ଉପରେ ଲୋକମାନଙ୍କୁ ତାଙ୍କର ଯାହା ଶିଖିଛନ୍ତି ତାକୁ ସେ ପ୍ରଦାନ କରିପାରିବେ, ସେଥିପାଇଁ ସେ ଏହାକୁ ବିନା ମୂଲ୍ୟରେ କୌଣସି ପ୍ରକାର ଫାଇନାନ୍ସିଆଲ ହେଲ୍ପ ନ ନେଇକିନା ନିଜେ ତାଙ୍କ ପକେଟରୁ ସବୁ ଅର୍ଥ ବହନ କରିକିନା ଏସବୁ ଡେଭଲପମେଣ୍ଟ ୱାର୍କ କରିଚାଲିଛନ୍ତି। ମୁଁ ସେଥିପାଇଁ ତାପସଙ୍କୁ ବହୁତ ବହୁତ ସହଯୋଗ କରୁଛି ଯେ ତାଙ୍କର ଏଇ ଯେଉଁ ସାମାଜିକ ସେବା କାର୍ଯ୍ୟକ୍ରମରେ ଜାରି ରଖନ୍ତୁ, ଆଗକୁ ତାଙ୍କୁ ଭଗବାନ ଏମିତି ସହଯୋଗ କରନ୍ତୁ ଯେ ସେ ନିଜର କୋକୋନଟ୍ ଫାର୍ମିଂ ଯେଉଁ ସେବାଟାକୁ ରଖିଛନ୍ତି, ଆଗର ଆମର କୋକୋନଟ୍ ମ୍ୟାନ୍ ହିସାବରେ ଓଡ଼ିଶାରେ ପରିଚିତ ହୁଅନ୍ତୁ। ସେଥିପାଇଁ ତାପସଙ୍କୁ ମୁଁ ଜୋରରେ କରତାଳି କରିବି। ସେକେଣ୍ଡ ଜିନିଷ, ଆମର ଏ ଗାଁଟାକୁ ଆମେ କାହିଁକି ନେଲୁ ଯେ ଚାଷ କରିବା ପାଇଁ, କାରଣ ଜଗତସିଂହପୁର ହେଉଛି ଗୋଟେ କୋଷ୍ଟାଲ ଏରିଆ। ପୁରୀର ସାକ୍ଷୀଗୋପାଳ ପରେ ଜଗତସିଂହପୁର ହେଉଛି ଓଡ଼ିଶାର ସେକେଣ୍ଡ ଜିଲ୍ଲା ଯେଉଁଥିରେ କି ନଡ଼ିଆ ସବୁଠୁ ଅଧିକ ଉତ୍ପାଦନ ହୁଏ। ଏଠିକାର ନଡ଼ିଆ, ପଇଡ଼ ଜଗତସିଂହପୁରରେ ବିକ୍ରି ହେବା ସହିତ କଟକ ଆଉ ଭୁବନେଶ୍ୱରକୁ ମ୍ୟାକ୍ସିମମ୍ ଡେଭଲପ୍ ମାନେ ଯାଏ ବିକ୍ରି ହେବା ପାଇଁ। ଆମେ ସକାଳୁ ଉଠିଲେ କଟକରେ ଯଦି ପଇଡ଼ ପିଉଛୁ, ସେ ହେଉଛି କେଉଁଠିକାର ପଇଡ଼ ନା ଜଗତସିଂହପୁରର ପଇଡ଼। ଯଦି ନଡ଼ିଆ ବି ଖାଉଛୁ, ସେ କେଉଁଠିକାର ନଡ଼ିଆ ନା ଜଗତସିଂହପୁରର ନଡ଼ିଆ। କିନ୍ତୁ ଏଠିକାର ନଡ଼ିଆର ଫାର୍ମିଂଟାକୁ ଡେଭଲପ୍ କରିବାକୁ ହେଲେ ଆମେ ଗୋଟିଏ ଦୁଇଟା ଗଛ କି ଲଗେଇକିନା ନଡ଼ିଆ ତୋଳିଦେଲେ ହେବନି। ତା ପାଇଁ ଆମକୁ ନଡ଼ିଆ ଫାର୍ମିଂ ବା ଚାଷଟାକୁ ବଢ଼େଇବାକୁ ପଡ଼ିବ। ଆମେ ଦୁଇଟା ନେଇ, ତିନିଟା ନେଇ, ଚାରିଟା ନେଇ, ଏମିତି ଗୋଟେ ଏକରରେ ଯେମିତି 60ଟା ଗଛ ଲାଗିଲା ଭଳିଆ ଆମେ ଚାଷ କରିବାକୁ ପଡ଼ିବ। ସେଥିପାଇଁ CPCRI ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ଯେଉଁଥିରେ କି ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କୁ ପ୍ରଥମରେ ଚୟନ କରାଯାଇଛି, ଯେଉଁଥିରେ କି ତାଙ୍କର ଯଦି ସିଏ ନିଜର 1 ଏକର ଜାଗାକୁ ସେମାନେ ବିନିଯୋଗ କରିବାକୁ ଚାହିଁବେ, ତାହେଲେ CPCRI ଗୋଟିଏ ଗଛ ନେଇ, ଦୁଇଟା ଗଛ ନେଇ, ଏକରରେ ଯଦି 60ଟା ବି ଗଛ ଲାଗିବ, CPCRI ତାକୁ ମାଗଣାରେ ପ୍ରୋଭାଇଡ଼ କରିବ, ଯେଉଁଟା ପାଇଁ ମୁଁ CPCRIକୁ ଧନ୍ୟବାଦ ଗ୍ରହଣ ଦେବି। ଏସବୁ ବିଷୟ ଡେଭଲପ୍ କରିବା ପାଇଁ ସେ ଆପଣଙ୍କଠୁ କୌଣସି ଖର୍ଚ୍ଚ ବି ନେବେ ନାହିଁ। ମନେ ରଖନ୍ତୁ, ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। 60ଟା ହାଇବ୍ରିଡ୍ ଗଛର ମୂଲ୍ୟ, ତାକୁ ଗାତ ଖୋଳାଯିବ, କେମିତି ଗଛ ପ୍ଲାଣ୍ଟେସନ୍ କରାଯିବ, କେମିତି ପ୍ରତି 3 ମାସରେ ତାକୁ ଟ୍ରିଟମେଣ୍ଟ କରିବେ, କ'ଣ କେମିକାଲ ଦେବେ, କ'ଣ ଆପଣଙ୍କର ଭର୍ମି କମ୍ପୋଷ୍ଟ ଦେବେ, କ'ଣ କୋକୋପିଟ୍ ଦେବେ, ସବୁ ଜିନିଷ ଟେକ୍ନିକାଲି ସେ ଆପଣଙ୍କୁ ଭରପାଇ ବା ବୁଝେଇ ଦେବେ, ଯେଉଁଟାକି ଆପଣ 3-4 ବର୍ଷ ପରେ ହାଇବ୍ରିଡ୍ ଗଛ ଆପଣଙ୍କୁ ବର୍ଷକୁ 200ରୁ 250 ଏକଦମ ବଢ଼ିଆ ଫଳ ଦେବ, ଯେଉଁଟା କହିଲେ ୱେଷ୍ଟ କୋଷ୍ଟ ନଡ଼ିଆ, ଯେଉଁଥିରେ କି ଆପଣଙ୍କର ପାଣି ମିନିମମ୍ 500 ml ଭଳିଆ ଆସିବ, ଯେଉଁଟାକି ଆପଣ ଏ ଅଞ୍ଚଳରେ କେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି କି ପାଇନାହାନ୍ତି। ଆମେ ସହଯୋଗ କରିବା ଯେ ନଡ଼ିଆ ଗଛ ଯେଉଁଟା ଆପଣମାନଙ୍କୁ ଦିଆଯାଉଛି, ଆପଣ ସଠିକ୍ ଭାବରେ ଆମେ ୟାକୁ ବତେଇ ଦେବୁ ଯେ ଆପଣ କେମିତି ତାକୁ ଲଗେଇବେ, କ'ଣ କ'ଣ ତା ମୂଳରେ ଦେବେ, କେମିତି ତାର ଟ୍ରିଟମେଣ୍ଟ ନେବେ। ଆଉ ଟ୍ରିଟମେଣ୍ଟ ନିଅନ୍ତୁ, ଆପଣ 4 ବର୍ଷ ପରେ ଦେଖିବେ ଏଇ ନଡ଼ିଆ ଗଛ ଆପଣଙ୍କୁ ବର୍ଷକୁ କେତେ ଫଳ ପ୍ରଦାନ କରିବ। ମୁଁ ଏତିକି କହିକି ମୋର ବକ୍ତୃତା ଶେଷ କରୁଛି। ଆଉ ମୁଁ ଧନ୍ୟବାଦ ଦେବି ଶେଷରେ ଗୋବିନ୍ଦ ସାର୍ଙ୍କୁ, ଡକ୍ଟର ଗୋବିନ୍ଦ ସାର୍ଙ୍କୁ, ସେ ଆମ ସହିତ ଉପସ୍ଥିତ ରହିକିନା ନଡ଼ିଆର ଯେଉଁ ଅଛି ଡେଭଲପମେଣ୍ଟ ବା ନଡ଼ିଆକୁ ନେଇକି ଆମେ କେମିତି ଇକୋନୋମିକାଲ ଡେଭଲପମେଣ୍ଟ କରିପାରିବା, ଆଉ ଆମର ମହିଳାମାନେ, ଗାଁର ମହିଳାମାନେ କେମିତି ନଡ଼ିଆକୁ ବିକିକି ଅର୍ଥ ଉପାର୍ଜନ କରିପାରିବେ, ସେହିପରି ଯେଉଁ ଆଲୋଚନାଟି କଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ସତ୍ୟବ୍ରତ ବାବୁ। ଯାହା ହଉ ଆପଣଙ୍କର ଏତେ ଏଫର୍ଟରେ ଏ ଏରିଆରେ ବହୁତ ଡେଭଲପମେଣ୍ଟ ହେଉଛି। ଆମେ ଆଶା କରୁଛୁ ଆପଣଙ୍କ ସହିତ ମଧ୍ୟ କୋଲାବରେସନ୍ କରିକି ଆମେ ଏଇଠି ନଡ଼ିଆ ଚାଷଟାକୁ ମଧ୍ୟ ପ୍ରମୋଟ୍ କରିପାରିବା। ଏବଂ
ଆଚ୍ଛା, ବର୍ତ୍ତମାନ ଆମେ ନଡ଼ିଆ ଚାରା ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ମୁଁ ବେନିଫିସିଆରୀଙ୍କ ନାଁ ଡାକିବି, ଜଣେ ଜଣଙ୍କୁ ଆସିବେ, ଏଠି ସିଗ୍ନେଚର କରିବେ ଏବଂ ନଡ଼ିଆ ଚାରା ଆମ ଡକ୍ଟର ସାର୍ଙ୍କ ଥ୍ରୁ ଗ୍ରହଣ କରିବେ। ସତ୍ୟଭାମା ସେଠୀ।
ସାର୍, ଏଇ ସାଇଡ଼କୁ ପଳେଇ ଆସନ୍ତୁ। ହଁ, ଏଇଠିକି ଆସନ୍ତୁ, ଏଇ ସାଇଡ଼୍ ସବୁ।
ସତ୍ୟଭାମା ସେଠୀ ଏଠିକି ଆସନ୍ତୁ।
ସବୁ ଗେଷ୍ଟ ପାଞ୍ଚ ପାଞ୍ଚଟା ଗଛ ଡିଷ୍ଟ୍ରିବ୍ୟୁଟ୍ କରିଦେବ। ହଁ, ଆପଣ ଏଇଠି ଆଗକୁ ପଳେଇ ଆସନ୍ତୁ, ଏଇଠିକି ଲାଇନ୍ରେ ଠିଆ ହେଇଯାଅ। ମ୍ୟାଡ଼ାମ୍, ଆପଣ ବସିଥିବେ? ହଁ, ବସିଥାନ୍ତୁ।
ଏଠି ସିଗ୍ନେଚର
ଏ ସିଗ୍ନେଚରଟା ପରେ କରିଦେବା, ନାଁଟା ଡାକି ଦେଇଦିଅ, ଖାଲି ଟିକ୍ ମାରି। ହଁ, ନହେଲେ ଲେଟ୍ ହେବ।
ତମେ ଏ ଡକ୍ୟୁମେଣ୍ଟ ସବୁ ତା ଭିତରେ ଥୋଇବ।
ସାର୍, ଏଇଠି ଠିଆ ହୁଅନ୍ତୁ।
ହଁ, ସେ ପଲିଥିନରେ ପୁରେଇ ରଖ। ତମେ ସେଠି ନନାଙ୍କ କତିରୁ ଆଣିକିନା ଗୋଟେ ଗୋଟେ ଦେଇଦିଅ।
ଏ ତଳେ ଅଛି ଆମର ଲାଜକୁଳି ଯେ ମଝିରେ ମଝିରେ ଗୋଡ଼ରେ ଲାଗିଯାଉଛି। ଚପଲଟା ପିନ୍ଧିବା, ଲାଜକୁଳି ଅଛି।
ସବିତା, ଦିଅନ୍ତୁ, ସାର୍ଙ୍କୁ ଦିଅନ୍ତୁ। ଏଠି ବସ। ହଁ ମ୍ୟାଡ଼ାମ।
ବୋଉ ଆସି ଏଇଠି ଠିଆ ହୁଅ, ଦିଆ ହବ ପୁରା ନା।
ସତ୍ୟବାବୁ ଆସନ୍ତୁ।
ହଁ।
ଆସନ୍ତୁ, ଏଠିକି ଆସନ୍ତୁ।
ଏଇଠି ଆସନ୍ତୁ ଗେଷ୍ଟ।
ଆସନ୍ତୁ।
ଧୀରେ ଧୀରେ ଆସ, ଚପଲଟା ପିନ୍ଧିକି ପଳା। ହାତଟା ପକେଇ
ରଶ୍ମି ମଲ୍ଲିକ। ମ୍ୟାଡ଼ାମ, ଆପଣ ଆସନ୍ତୁ।
ଆସନ୍ତୁ।
ରଶ୍ମି ମଲ୍ଲିକ।
ନହେଲେ ଟିକ୍ କରିଦିଅନ୍ତୁ, ପଛରେ ଡକ୍ୟୁମେଣ୍ଟ କଲେକ୍ସନ୍।
ଯମୁନା ସାମଲ, ଯମୁନା ସାମଲ।
ଆସ ଆସ, ତୁମେ ଆସ, ଏଠି ଆସ, ବୋଉଙ୍କ ପାଖ ନା, ବୋଉଙ୍କ ପାଖକୁ ଆସ, ହାତ ଲଗାଅ।
ଫୁଲ ମଲ୍ଲିକ, ଫୁଲ ମଲ୍ଲିକ।
ହଁ।
ରୀନା ସାମଲ, ରୀନା ସାମଲ।
ଓଜନ ଅଛି କି?
ରେଖା ସାମଲ, ରେଖା ସାମଲ।
ହଁ, ଆସନ୍ତୁ ଆସନ୍ତୁ। ଧରନ୍ତୁ।
ହେମଲତା ସେଠୀ।
ସରିଗଲା। ହେମଲତା।
ହେମଲତା ସେଠୀ, ହେମଲତା ସେଠୀ। ବୁଲି ପଡ଼ନ୍ତୁ, ବୁଲି।
ଏଇଠି ଆସନ୍ତୁ ମାଉସୀ, ଏଇଠିକି ଆସ, ଏଇଠିକି ଆସ, ଏଇଠି। ହଁ, ଧର।
ନିଅନ୍ତୁ, ତଳୁ ଧରନ୍ତୁ, ଏଇଠି ଧରିକି।
ଆପଣଙ୍କୁ। ହଁ, ବାସ୍ ବାସ୍।
ଲକ୍ଷ୍ମୀ ପ୍ରିୟା ସେଠୀ ମ୍ୟାଡ଼ାମ, ଆପଣ ଆସନ୍ତୁ। ଲକ୍ଷ୍ମୀ ପ୍ରିୟା ସେଠୀ।
ମ୍ୟାଡ଼ାମ, ହାତଟା ଟିକେ ପକେଇ ଦିଅନ୍ତୁ ଖାଲି। ଲକ୍ଷ୍ମୀ ପ୍ରିୟା।
ଲାଇନ୍ ପଳେଇଲା।
ହଁ, ଚଳିବ।
ଲକ୍ଷ୍ମୀ ପ୍ରିୟା ସେଠୀ।
ଆସନ୍ତୁ ଆସନ୍ତୁ। ହଁ।
ଶାନ୍ତିଲତା ମଲ୍ଲିକ, ଶାନ୍ତିଲତା ମଲ୍ଲିକ, ଶାନ୍ତିଲତା ମଲ୍ଲିକ।
କାମିନ ମଲ୍ଲିକ, କାମିନ ମଲ୍ଲିକ। ଶାନ୍ତିଲତା ମଲ୍ଲିକ ଆସନ୍ତୁ ଏଇପଟକୁ।
ନିଅ।
ମ୍ୟାଡ଼ାମ, ଆପଣ ଆସନ୍ତୁ।
ବର୍ଷା ଆଇଲେ।
ଏଇଟା ନିଅନ୍ତୁ, ଗଛ ନିଅନ୍ତୁ, ସେପଟେ ଗଛ ନେବେ ଯାଆନ୍ତୁ।
ଆଉ କିଏ?
ଏଇପଟେ ନିଅନ୍ତୁ।
ଆସ ଆସ ଏପଟେ।
ଭାଇ ରଖିବେ, ବସନ୍ତୁ ଟିକେ।
ହଁ।
ଆପଣ ଚାଲିଗଲେ କେମିତି ହବ? ବାସନ୍ତୀ ମଲ୍ଲିକ, ବାସନ୍ତୀ ମଲ୍ଲିକ।
ଧୀରେ ମାଉସୀ ନେଇପାରିବ? ଟିକେ ହାତ ପକେଇ, ଯେଉଁମାନେ ନେଉଛନ୍ତି ବୁଢ଼ୀ ଲୋକ, ହାତ ପକେଇ ଦିଅ।
ହଁ।
ବାସନ୍ତୀ ମଲ୍ଲିକ।
ବାସନ୍ତୀ ମଲ୍ଲିକ ଆସ।
ଖସି ପଡ଼ିବ।
ଟୁକୁଲତା ମଲ୍ଲିକ, ଟୁକୁଲତା ମଲ୍ଲିକ, ଟୁକୁଲତା ମଲ୍ଲିକ।
ଟୁକୁଲତା, ହଁ, ଆସନ୍ତି ଆସନ୍ତି ମ୍ୟାଡ଼ାମ ଟିକେ।
ଟୁକୁଲତା ମଲ୍ଲିକ।
ଆସ ମ୍ୟାଡ଼ାମ, ଗୋଟେ ହାତ।
ମ୍ୟାଡ଼ାମ ଦିଅନ୍ତୁ, ମ୍ୟାଡ଼ାମ ଦିଅନ୍ତୁ। ଡଲି ମଲ୍ଲିକ, ଡଲି ମଲ୍ଲିକ।
ଆସ ବୋଉ, ତମେ ଆଉ ଦୁଇଟା ଦେଇଦିଅ। ଆସ, ଦୁଇ ଜଣ ଦୁଇଟା ଦେଇଦିଅ।
ସୁଲୋଚନା ମଲ୍ଲିକ।
ମାଉସୀ, ତମେ ବି ଦେଇଦିଅ ଆସିକି ଦୁଇଟା।
ସୁଲୋଚନା ମଲ୍ଲିକ। ଟୁନି ମଲ୍ଲିକ, ଟୁନି ମଲ୍ଲିକ।
ଠିକ ଠିକ ଠିକ, ବୋଉଙ୍କ ସହିତ ଦେଇଦିଅ।
କମଳା ମଲ୍ଲିକ, କମଳା ମଲ୍ଲିକ, କମଳା ମଲ୍ଲିକ। ନୟନା ମଲ୍ଲିକ, ନୟନା ମଲ୍ଲିକ। ନମିତା ମଲ୍ଲିକ। ଛାୟା ମଲ୍ଲିକ, ଛାୟା ମଲ୍ଲିକ।
ଉପରୁ ଧର, ଗୋଟେ ହାତରେ, ଗୋଟେ ହାତରେ।
ତୃପ୍ତିମୟୀ ମଲ୍ଲିକ।
ବାସ୍, ଉପରେ ଉପରେ।